ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଲେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୌରାଙ୍ଗ ଦାସଙ୍କ ଦ୍ୱାରା ଲିଖିତ ଦି ଆର୍ଟ ଅଫ୍ ହାବିଟ୍ ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ଗୌରାଙ୍ଗ ଦାସ ଆମକୁ ଦି ଆର୍ଟ ଅଫ୍ ହାବିଟ୍ସ ଅର୍ଥାତ୍ ଅଭ୍ୟାସର କଳା ପୁସ୍ତକ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା ଅଭ୍ୟାସ କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ସଫଳତା ହାସଲ କରିପାରିବା। ଗତ କିଛି ବର୍ଷ ଧରି ଆମେ ସମସ୍ତେ ବହୁତ ଗଭୀର ଭାବରେ ଅନୁଭବ କରିଛୁ ଯେ ଜୀବନ ଆଉ ପୂର୍ବ ପରି ନାହିଁ। କୋଭିଡ଼-19 ମହାମାରୀ ବିଶ୍ୱକୁ ଦୁଇଟି ସ୍ୱତନ୍ତ୍ର ଯୁଗରେ ବିଭକ୍ତ କରିଛି, କୋଭିଡ଼ ପୂର୍ବ ବିଶ୍ୱ ଏବଂ କୋଭିଡ଼ ପରବର୍ତ୍ତୀ ବିଶ୍ୱ। ଏହି ପରିବର୍ତ୍ତନ କେବଳ ଆମର କାମ, ଅଧ୍ୟୟନ, ସମ୍ପର୍କ ଏବଂ ଦିନଚର୍ଯ୍ୟାକୁ ପରିବର୍ତ୍ତନ କରିନାହିଁ, ଏହା ଆମର ମାନସିକତା, ଆମର ପ୍ରାଥମିକତା ଏବଂ ଆମର ଦୈନନ୍ଦିନ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦେଇଛି। ଯେଉଁ ଜିନିଷ ଗୁଡ଼ିକ ଥରେ ସହଜ ଏବଂ ସାଧାରଣ ମନେ ହେଉଥିଲା, ତାହା ହଠାତ୍ କଷ୍ଟକର ହୋଇଗଲା। ଅନେକ ଲୋକଙ୍କୁ ସେମାନଙ୍କ ଜୀବନକୁ ପୁନଃ ସଂଗଠିତ କରିବାକୁ ପଡ଼ିଲା, ଅନେକଙ୍କୁ ନୂତନ ଅଭ୍ୟାସ ଶିଖିବାକୁ ପଡ଼ିଲା ଏବଂ ଅନେକେ ସେମାନଙ୍କର ମାନସିକ ସ୍ଥିରତା ନିର୍ମାଣ କରିବାର ଆବଶ୍ୟକତା ଅନୁଭବ କଲେ। ଏପରି ସମୟରେ ଅଭ୍ୟାସ ଆମର ଦୈନନ୍ଦିନ କାର୍ଯ୍ୟଗୁଡ଼ିକ ପ୍ରଭାବଶାଳୀ ଭାବରେ ଆମ ଜୀବନର ଅଦୃଶ୍ୟ ଷ୍ଟିଅରିଂ ଚକ ହୋଇଗଲା। କଷ୍ଟକର ସମୟରେ ମଧ୍ୟ ଆମକୁ ସଠିକ୍ ଦିଗରେ ମାର୍ଗଦର୍ଶନ କଲା। ବାସ୍ତବରେ ଯେତେବେଳେ ଆମେ ଜୀବନରେ ବଡ଼ ପରିବର୍ତ୍ତନର ସମ୍ମୁଖୀନ ହେଉ, ଯେପରିକି ମହାମାରୀ, ଚାକିରି ହରାଇବା, ସମ୍ପର୍କ ପରିବର୍ତ୍ତନ, ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଅପ୍ରତ୍ୟାଶିତ ଘଟଣା, ଆମେ ଚାପରେ ଭାଙ୍ଗି ପଡ଼ିଥାଉ କିମ୍ବା ନିଜ ଭିତରେ ଏକ ନୂତନ ଶକ୍ତି ଆବିଷ୍କାର କରୁ। ଏବଂ ଏହି ନୂତନ ଶକ୍ତି କୌଣସି ବାହ୍ୟ ଉତ୍ସରୁ ଆସିନଥାଏ, ଏହା ଆମର ଅଭ୍ୟାସରୁ ଉତ୍ପନ୍ନ ହୁଏ। ଯଦି ଆପଣ ଅଭ୍ୟାସ ଗୁଡ଼ିକୁ ନିକଟରୁ ପର୍ଯ୍ୟବେକ୍ଷଣ କରନ୍ତି, ତେବେ ଆପଣ ଦେଖିବେ ଯେ ସେଗୁଡ଼ିକ ଛୋଟ ନିୟମିତ କାର୍ଯ୍ୟ ଯାହା ସାମୂହିକ ଭାବରେ ଆମର ପରିଚୟକୁ ଆକାର ଦିଏ। ଅର୍ଥାତ୍ ଆମେ କିଏ, ଆମର ବ୍ୟକ୍ତିତ୍ୱ କିପରି, ଆମେ ଚାପ, ଭୟ, ଅନିଶ୍ଚିତତା କିମ୍ବା ଖୁସିକୁ କିପରି ପରିଚାଳନା କରୁ, ଏସବୁ ଆମର ଅଭ୍ୟାସର ଏକ ସିଧାସଳଖ ପ୍ରତିଫଳନ। ମହାମାରୀ ଆମକୁ ଶିଖାଇଲା ଯେ ବାହ୍ୟ ଜଗତ କେତେ ଶୀଘ୍ର ପରିବର୍ତ୍ତନ ହୋଇପାରେ। ବହୁତ କମ୍ ଜିନିଷ ଆମର ନିୟନ୍ତ୍ରଣରେ ରହିଥାଏ। ତଥାପି ଗୋଟିଏ ଜିନିଷ ସର୍ବଦା ଆମ ହାତରେ ଦୃଢ଼ ଭାବରେ ରହିଥାଏ, ତାହା ହେଉଛି ଆମର ଦୈନନ୍ଦିନ ଅଭ୍ୟାସ। ଯେତେବେଳେ ବାହ୍ୟ ଜଗତ ଅରାଜକତାରେ, ଅପ୍ରତ୍ୟାଶିତ କିମ୍ବା ଭୟ ସୃଷ୍ଟିକାରୀ ଖବରରେ ପରିପୂର୍ଣ୍ଣ ଥାଏ, ଆମର ଅଭ୍ୟାସ ଆମକୁ ସ୍ଥିର ରଖେ, ଏକ ଆଙ୍କର ଯାହା ଆମକୁ ସ୍ଥାପିତ ରଖେ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତିଦିନ ସକାଳେ ଅଳ୍ପ ବାଟ ଚାଲିବାକୁ ଯାଆନ୍ତି, ଧ୍ୟାନ କରନ୍ତି, ପଢ଼ନ୍ତି, ଡାଏରୀ ଲେଖନ୍ତି କିମ୍ବା ଆପଣଙ୍କ ପରିବାର ସହିତ କିଛି ଗୁଣାତ୍ମକ ସମୟ ବିତାଇଥାନ୍ତି, ତେବେ ଏହି ଦିନଗୁଡ଼ିକ ଆପଣଙ୍କୁ ମାନସିକ ଭାବରେ ସନ୍ତୁଳିତ ରଖେ, ବାହାର ସମସ୍ୟା ଯେତେ ଗୁରୁତ୍ୱପୂର୍ଣ୍ଣ ହେଉନା କାହିଁକି। ଅଭ୍ୟାସ ବିଷୟରେ ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି ଯେ ଯଦିଓ ସେଗୁଡ଼ିକ ଛୋଟ ମନେ ହୁଏ, ତଥାପି ସେମାନଙ୍କର ପ୍ରଭାବ ବହୁତ ବିଶାଳ। ନିଜକୁ ସମୁଦ୍ରରେ ଝଡ଼ ମଧ୍ୟରେ ଏକ ଛୋଟ ଡଙ୍ଗା ଭାବରେ କଳ୍ପନା କରନ୍ତୁ। ଯଦି ସେଇ ଡଙ୍ଗାର ଏକ ଦୃଢ଼ ଲଙ୍ଗର ଅଛି, ତେବେ ଏହା ଲକ୍ଷ୍ୟହୀନ ଭାବରେ ଦୂରେଇ ଯିବ ନାହିଁ। ଅଭ୍ୟାସ ଗୁଡ଼ିକ ଏହି ଉଦ୍ଦେଶ୍ୟ ପୂରଣ କରେ। ସେମାନେ ଆମର ଭିତରର ଲଙ୍ଗର ଭାବରେ କାର୍ଯ୍ୟ କରନ୍ତି, ଆମକୁ ସ୍ଥିରତା ପ୍ରଦାନ କରନ୍ତି। ମହାମାରୀ ଆମକୁ ଶିଖାଇଲା ଯେ ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ଅଭ୍ୟାସ ନିର୍ମାଣ କରନ୍ତି, ସେମାନେ ହିଁ ଆତ୍ମବିଶ୍ୱାସ ସହିତ ଅନିଶ୍ଚିତତାକୁ ଦୂର କରନ୍ତି। ଉଦ୍ଦେଶ୍ୟମୂଳକ ଅଭ୍ୟାସ ହେଉଛି ଯାହାକୁ ଆମେ ସଚେତନ ଏବଂ ଚିନ୍ତନଶୀଳ ଭାବରେ ଗ୍ରହଣ କରୁ, ଆମର ବର୍ତ୍ତମାନର ଆବଶ୍ୟକତା ଏବଂ ଭବିଷ୍ୟତର ଆକାଂକ୍ଷାକୁ ମନରେ ରଖି। ଅଜ୍ଞତାହୀନ ଭାବରେ ଅନୁସରଣ କରାଯାଇଥିବା ଅଭ୍ୟାସ ଗୁଡ଼ିକ ପ୍ରାୟତଃ ଆମକୁ ପଛରେ ପକାଇଥାଏ, ଯେତେବେଳେ ଉଦ୍ଦେଶ୍ୟ ସହିତ ବିକାଶ କରାଯାଇଥିବା ଅଭ୍ୟାସ ଗୁଡ଼ିକ ଆମକୁ ଆଗକୁ ବଢ଼ାଇଥାଏ। ଉଦାହରଣ ସ୍ୱରୂପ, ଯଦି କେହି ମହାମାରୀ ସମୟରେ ଚିନ୍ତା ଅନୁଭବ କରନ୍ତି ଏବଂ ସଚେତନ ଭାବରେ ଧ୍ୟାନ, ଗଭୀର ନିଶ୍ୱାସ ପ୍ରଶ୍ୱାସ ବ୍ୟାୟାମ, କୃତଜ୍ଞତା ଅଭ୍ୟାସ କିମ୍ବା ସନ୍ଧ୍ୟା ସମୟରେ ଚାକିରି ସେମାନଙ୍କର ଦିନଚର୍ଯ୍ୟାର ଅନ୍ତର୍ଭୁକ୍ତ କରନ୍ତି, ତେବେ ଏହି ଅଭ୍ୟାସ ଗୁଡ଼ିକ ସେମାନଙ୍କର ଭାବପ୍ରବଣ ସୁସ୍ଥତାକୁ ଯଥେଷ୍ଟ ଉନ୍ନତ କରିବ। ସେହିପରି ଯଦି କେହି ଚାକିରି ହରାଇ ପ୍ରତିଦିନ ଗୋଟିଏ ଘଣ୍ଟା ନୂତନ ଦକ୍ଷତା ହାସଲ କରିବାକୁ କିମ୍ବା ସେମାନଙ୍କର ଜୀବନ ସାରଣୀକୁ ଅପଡ଼େଟ୍ କରିବାକୁ ସଂକଳ୍ପ ନିଅନ୍ତି, ତେବେ ଏହି ଅଭ୍ୟାସ ସେମାନଙ୍କର ବ୍ୟକ୍ତିଗତ ବିକାଶକୁ ତ୍ୱରାନ୍ୱିତ କରିବ ଏବଂ ନୂତନ ସୁଯୋଗ ଖୋଲିବ। ଏହି ସମସ୍ତ ଉଦାହରଣରୁ ଗୋଟିଏ କଥା ସ୍ପଷ୍ଟ ହୁଏ ଯେ ଆମର ଅଭ୍ୟାସ ଗୁଡ଼ିକ ଜୀବନର ପ୍ରମୁଖ ପରିବର୍ତ୍ତନ ଗୁଡ଼ିକୁ ଆମେ କିପରି ପ୍ରତିକ୍ରିୟା କରୁ ତାହା ନିର୍ଣ୍ଣୟ କରେ। ଦୁଇ ଜଣ ବ୍ୟକ୍ତି ସମାନ ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି, ତଥାପି ସେମାନଙ୍କର ଅଭ୍ୟାସ ସେମାନଙ୍କର ମାନସିକତା, ଭାବନା ଏବଂ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭିନ୍ନ ଦିଗରେ ନେଇଯାଏ। ଚାପଗ୍ରସ୍ତ ଅବସ୍ଥାରେ ଜଣେ ବ୍ୟକ୍ତି ଅସ୍ୱାସ୍ଥ୍ୟକର ଅଭ୍ୟାସରେ ଶିକାର ହୋଇପାରନ୍ତି, ଯେପରିକି ଅଧିକ ଶୋଇବା, ଅଧିକ ଚିନ୍ତା କରିବା, ଅତ୍ୟଧିକ ଖାଇବା, ନକାରାତ୍ମକତା କିମ୍ବା କାମ ନ କରିବା। ବିପରୀତରେ ଅନ୍ୟ ଜଣେ ବ୍ୟକ୍ତି ସେହି ସମାନ ଚାପକୁ ସକାରାତ୍ମକ ଅଭ୍ୟାସ, ଯେପରିକି ବ୍ୟାୟାମ, ଯୋଜନା।
ଆତ୍ମଯତ୍ନ, ଶିଖିବା ଏବଂ ଏକ ସୁସ୍ଥ ଦିନଚର୍ଯ୍ୟା ବଜାୟ ରଖିବା ମାଧ୍ୟମରେ ପରିଚାଳନା କରିପାରନ୍ତି। ଅଭ୍ୟାସ ଗୁଡ଼ିକ କେବଳ କଷ୍ଟକର ସମୟରେ ଆପଣଙ୍କୁ ବଜାୟ ରଖେ ନାହିଁ, ସେମାନେ ଆପଣଙ୍କୁ ଏକ ନୂତନ ଦିଗ୍ଦର୍ଶନ ମଧ୍ୟ ପ୍ରଦାନ କରନ୍ତି। ମହାମାରୀ ପରେ ଅନେକ ଲୋକ ଅନୁଭବ କଲେ ଯେ କାମ ଏବଂ ଜୀବନ ମଧ୍ୟରେ ସନ୍ତୁଳନ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ଅନୁଭବ କଲେ ଯେ ଅର୍ଥପୂର୍ଣ୍ଣ କାର୍ଯ୍ୟକଳାପରେ ଲିପ୍ତ ହେବା, ମୋବାଇଲ ଫୋନ୍ ମାଧ୍ୟମରେ ମନହୀନ ଭାବରେ ସ୍କ୍ରଲ୍ କରିବା କିମ୍ବା ନକାରାତ୍ମକତା ଗ୍ରହଣ କରିବା ଅପେକ୍ଷା ବହୁତ ସନ୍ତୋଷଜନକ। ଅନେକଙ୍କ ପାଇଁ ପରିବାର ସହିତ ସମୟ ବିତାଇବା, ପ୍ରକୃତିରେ ବାହାରକୁ ଯିବା କିମ୍ବା ବ୍ୟକ୍ତିଗତ ବିକାଶରେ ବିନିଯୋଗ କରିବା ଅଭ୍ୟାସ ହୋଇଗଲା। ଏହି ସମସ୍ତ ଉପାଦାନ ଗୁଡ଼ିକ ମିଳିତ ଭାବରେ ଆଗାମୀ କାଲିର ଦୁନିଆ ପାଇଁ ଏକ ଦୃଢ଼ ମୂଳଦୁଆ ଗଠନ କରେ। ଏହା ବୁଝିବା ମଧ୍ୟ ଜରୁରୀ ଯେ ଅଭ୍ୟାସ ଗୁଡ଼ିକ କେବଳ ଆମର କାର୍ଯ୍ୟଗୁଡ଼ିକୁ ନୁହେଁ, ବରଂ ଆମର ଭାବନା ଏବଂ ଚିନ୍ତାଧାରାକୁ ମଧ୍ୟ ଆକାର ଦିଏ। ଯଦି ଆପଣ ଏପରି ଅଭ୍ୟାସ ବିକଶିତ କରନ୍ତି ଯାହା ଆପଣଙ୍କ ମନରେ ଶାନ୍ତ ଆଣେ, ତେବେ ଆପଣ ସ୍ୱୟଂଚାଳିତ ଭାବରେ ନିଜକୁ ଅଧିକ ସ୍ପଷ୍ଟତା ସହିତ ଚିନ୍ତା କରୁଥିବା ପାଇବେ। ଯଦି ଆପଣଙ୍କର ଅଭ୍ୟାସ ସୃଜନଶୀଳତାକୁ ପ୍ରୋତ୍ସାହିତ କରେ, ତେବେ ଆପଣ ଭଲ ଚିନ୍ତାଧାରା ସୃଷ୍ଟି କରିପାରିବେ। ଯଦି ଆପଣଙ୍କର ଅଭ୍ୟାସ ଶୃଙ୍ଖଳା ସୃଷ୍ଟି କରେ, ତେବେ ଆପଣ ଆପଣଙ୍କର ଜୀବନ ଉପରେ ଅଧିକ ନିୟନ୍ତ୍ରଣ ଅନୁଭବ କରିବେ। ମହାମାରୀ ଅନେକଙ୍କୁ ଅସହାୟ ଅନୁଭବ କରାଇଥିଲେ ଅଭ୍ୟାସ ସେ ନିୟନ୍ତ୍ରଣ ଭାବନାକୁ ପୁନଃସ୍ଥାପିତ କରିବାରେ ସାହାଯ୍ୟ କରେ। ଆଉ ଏକ ଆକର୍ଷଣୀୟ ଦିଗ ହେଉଛି ଯେ ଅଭ୍ୟାସ ଗୁଡ଼ିକ ପ୍ରକୃତରେ ଆମକୁ ଅଧିକ ନମନୀୟ କରିଥାଏ। ଏହା ପ୍ରତିକୂଳ ମନେ ହୋଇପାରେ, କାରଣ ଅଭ୍ୟାସ ଗୁଡ଼ିକୁ ପ୍ରାୟତଃ କଠୋର ଗଠନ ଭାବରେ ଗ୍ରହଣ କରାଯାଏ। ତଥାପି ସତ୍ୟ ହେଉଛି ଯେ ଦୃଢ଼ ଅଭ୍ୟାସ ଗୁଡ଼ିକ ପ୍ରକୃତରେ ଆପଣଙ୍କୁ ଅନୁକୂଳ କ୍ଷମତା ପ୍ରଦାନ କରେ, କାରଣ ଯେତେବେଳେ ଆପଣଙ୍କର ଏକ ସ୍ଥିର ଦିନଚର୍ଯ୍ୟା ଥାଏ, ସେତେବେଳେ ଆପଣଙ୍କର ମନ ଅଧିକ ଶାନ୍ତ ଭାବନା ସହିତ ଅପ୍ରତ୍ୟାଶିତ ପରିସ୍ଥିତିକୁ ପ୍ରକ୍ରିୟାନ୍ୱିତ କରିବା ପାଇଁ ଭଲ ଭାବରେ ସଜ୍ଜିତ ହୋଇଥାଏ। ଯେତେବେଳେ ଆପଣଙ୍କର ଅଭ୍ୟାସ ଦୃଢ଼ ହୋଇଥାଏ, ଜୀବନର ଅନିଶ୍ଚିତତା ଆପଣଙ୍କୁ ହଲାଇପାରେ, କିନ୍ତୁ ସେଗୁଡ଼ିକ ଆପଣଙ୍କୁ ତଳକୁ ଟାଣିବେ ନାହିଁ। କୋଭିଡ଼ ପରବର୍ତ୍ତୀ ବିଶ୍ୱରେ ପ୍ରଯୁକ୍ତିବିଦ୍ୟା, କାର୍ଯ୍ୟ ସଂସ୍କୃତି, ସମ୍ପର୍କ ଏବଂ ଭାବପ୍ରବଣ ଆବଶ୍ୟକତା ଗୁଡ଼ିକ ପୂର୍ବ ଅପେକ୍ଷା ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଏପରି ପରିସ୍ଥିତିରେ ଅଭ୍ୟାସ ଗୁଡ଼ିକ ଗୋଟିଏ ପ୍ରକାରର ବ୍ୟକ୍ତିଗତ ଟୁଲ୍ କିଟ୍ ଭାବରେ କାର୍ଯ୍ୟ କରେ, ଯାହା ଆପଣଙ୍କୁ ପ୍ରତ୍ୟେକ ପରିବର୍ତ୍ତନ ସହିତ ବିକଶିତ କରିବାରେ ସାହାଯ୍ୟ କରେ। ନୂତନ ଅଭ୍ୟାସ ଗ୍ରହଣ କରିବା ଆଉ କେବଳ ଗୋଟିଏ ବ୍ୟକ୍ତିଗତ ପସନ୍ଦ ନୁହେଁ, ଏହା ଗୋଟିଏ ଅତି ଆବଶ୍ୟକ ବଞ୍ଚିବା ଦକ୍ଷତା ପାଲଟିଛି। ଯେତେ ଶୀଘ୍ର ଆପଣ ନୂତନ ଅଭ୍ୟାସ ଆହରଣ କରିବେ, ସେତେ ଶୀଘ୍ର ଆପଣ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବେ। ଏବେ ପ୍ରଶ୍ନ ଉଠେ, ଅଭ୍ୟାସ ଗୁଡ଼ିକ କିପରି ଏପରି ଶକ୍ତି ବ୍ୟବହାର କରନ୍ତି? କାରଣ ଅଭ୍ୟାସ ଗୁଡ଼ିକ ଆମ ମସ୍ତିଷ୍କ ଭିତରେ ଗଭୀର ଭାବରେ ସ୍ଥାପିତ ହୋଇଯାଏ। ଶକ୍ତି ସଂରକ୍ଷଣ କରିବା ପାଇଁ ମସ୍ତିଷ୍କ ପୁନରାବୃତ୍ତି କାର୍ଯ୍ୟଗୁଡ଼ିକୁ ସ୍ୱୟଂଚାଳିତ କରେ। ଥରେ ଗୋଟିଏ କାର୍ଯ୍ୟ ସ୍ୱୟଂଚାଳିତ ହୋଇଗଲେ ଆମେ ଅଧିକ ପ୍ରୟାସ କିମ୍ବା ପ୍ରେରଣା ଆବଶ୍ୟକ ନ କରି ଏହାକୁ ସମ୍ପାଦନ କରିପାରିବା। ଥରେ ଗୋଟିଏ କାର୍ଯ୍ୟ ସ୍ୱୟଂଚାଳିତ ହୋଇଗଲେ ଆମେ ଅଧିକ ପ୍ରୟାସ କିମ୍ବା ପ୍ରେରଣା ଆବଶ୍ୟକ ନ କରି ଏହାକୁ ସମ୍ପାଦନ କରିପାରିବା। ଏହି କାରଣରୁ ଦୃଢ଼ ଅଭ୍ୟାସ ଗୁଡ଼ିକ ଆମକୁ କଷ୍ଟକର ସମୟରେ ସମର୍ଥନ ପ୍ରଦାନ କରେ, କାରଣ ସେଗୁଡ଼ିକ ପୂର୍ବରୁ ଆମର ସିଷ୍ଟମ ମଧ୍ୟରେ ସ୍ଥାପିତ। ଆମକୁ ଅତିରିକ୍ତ ମାନସିକ ଶକ୍ତି ଖର୍ଚ୍ଚ କରିବାକୁ କିମ୍ବା ସେଗୁଡ଼ିକୁ ସମ୍ପାଦନ କରିବାକୁ ନିଜକୁ ବାଧ୍ୟ କରିବାକୁ ପଡ଼ିବ ନାହିଁ। ଉଦାହରଣ ସ୍ୱରୂପ, ଦାନ୍ତ ଘଷିବା, ଚାଲିବା, ଧ୍ୟାନ କରିବା, ପାଣି ପିଇବା କିମ୍ବା ଦିନ ଯୋଜନା କରିବା। ଏହି କାର୍ଯ୍ୟଗୁଡ଼ିକ ଅଭ୍ୟାସରେ ପରିଣତ ହେବା ପରେ ଏହା ଆପଣଙ୍କ ମାନସିକ ଏବଂ ଶାରୀରିକ ସୁସ୍ଥତା ପାଇଁ ନିରନ୍ତର ପ୍ରାକୃତିକ ସମର୍ଥନ ପ୍ରଦାନ କରେ। ମହାମାରୀ ଆମ ସମସ୍ତଙ୍କୁ ଏହା ମଧ୍ୟ ଦେଖାଇଲା ଯେ କେବଳ ଜ୍ଞାନ ଯଥେଷ୍ଟ ନୁହେଁ, ସଠିକ୍ ଅଭ୍ୟାସ ଅପରିହାର୍ଯ୍ୟ। ଅନେକ ଲୋକ ଭଲ ଭାବରେ ଜାଣନ୍ତି ଯେ ମାନସିକ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ, ବ୍ୟାୟାମ ଅତି ଆବଶ୍ୟକ ଏବଂ ଜଣେ ଦୈନନ୍ଦିନ କାର୍ଯ୍ୟ ନିର୍ବାହ କରିବା ଉଚିତ। ତଥାପି ଏହି ଅଭ୍ୟାସ ଗୁଡ଼ିକ ଭାଙ୍ଗିବା ମୁହୂର୍ତ୍ତରେ ଚାପ, ଦ୍ୱନ୍ଦ୍ୱ ଏବଂ ବିଚ୍ଛିନ୍ନତାର ଭାବନା ତୁରନ୍ତ ବୃଦ୍ଧି ପାଇଲା। ତେଣୁ ଏହି ପୁସ୍ତକର ମୁଖ୍ୟ ବାର୍ତ୍ତା ହେଉଛି ଯେ ଅଭ୍ୟାସ ଗୁଡ଼ିକ ଅଦୃଶ୍ୟ ସ୍ଥାପତ୍ୟ ଗଠନ କରେ, ଯାହା ଆପଣଙ୍କ ସମଗ୍ର ଜୀବନକୁ ଆକୃତି ଏବଂ ଡିଜାଇନ୍ କରେ। ଆପଣଙ୍କ ଅଭ୍ୟାସ ଗୁଡ଼ିକ ନିର୍ଣ୍ଣୟ କରେ ଯେ ଆପଣ କିପରି ଚାପକୁ ପରିଚାଳନା କରନ୍ତି, ଆପଣ କିପରି ଚିନ୍ତାକୁ ପରିଚାଳନା କରନ୍ତି, ଆପଣ ସମ୍ପର୍କକୁ କେତେ ମୂଲ୍ୟ ଦିଅନ୍ତି, ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ କେତେ ପ୍ରାଥମିକତା ଦିଅନ୍ତି ଏବଂ ଆପଣଙ୍କ ଲକ୍ଷ୍ୟ ହାସଲ କରିବାରେ ଆପଣ କେତେ ଶୃଙ୍ଖଳିତ ରୁହନ୍ତି। ଅଭ୍ୟାସ ଗୁଡ଼ିକ ନିର୍ଣ୍ଣୟ କରେ ଯେ ଆପଣ ପଛକୁ ଖସିଯିବେ କି ପଛକୁ ଫେରିଯିବେ। ପ୍ରମୁଖ ବାଧା ଯେପରିକି କୋଭିଡ଼-19 ମହାମାରୀ ସ୍ମରଣକାରୀ ଭାବରେ କାର୍ଯ୍ୟ କରେ ଯେ ବିଶ୍ୱ ଯେକୌଣସି ମୁହୂର୍ତ୍ତରେ ପରିବର୍ତ୍ତନ ହୋଇପାରେ। ତଥାପି ଯଦି ଆମର ଅଭ୍ୟାସ ସ୍ଥିର ରହେ, ତେବେ ପ୍ରତ୍ୟେକ ବାହ୍ୟ ପରିବର୍ତ୍ତନ ସତ୍ତ୍ୱେ ଆମେ ଆଭ୍ୟନ୍ତରୀଣ ସ୍ଥିରତାର ଭାବନା ବଜାୟ ରଖିପାରିବା। ଅଭ୍ୟାସ ଆମକୁ ବାସ୍ତବତାରେ ସ୍ଥିର, ସ୍ଥାପିତ ଏବଂ ଭାବପ୍ରବଣ ଭାବରେ ସନ୍ତୁଳିତ ରଖେ।
ତେଣୁ କୋଭିଡ ପରବର୍ତ୍ତୀ ବିଶ୍ୱରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଜାଣିଶୁଣି ଆପଣଙ୍କ ଅଭ୍ୟାସଗୁଡ଼ିକୁ ଡିଜାଇନ୍ କରିବା, ପୁରୁଣା ଅଭ୍ୟାସଗୁଡ଼ିକୁ ଛାଡ଼ିବା ଯାହା ଆପଣଙ୍କ ବିକାଶରେ ବାଧା ସୃଷ୍ଟି କରେ ଏବଂ ନୂତନ ଅଭ୍ୟାସଗୁଡ଼ିକୁ ଗ୍ରହଣ କରେ ଯାହା ଆପଣଙ୍କ ଭବିଷ୍ୟତକୁ ସୁଦୃଢ଼ କରେ। ଅଭ୍ୟାସ ଗଠନ ଗୋଟିଏ ଥରକ କାର୍ଯ୍ୟ ନୁହେଁ, ଏହା ଗୋଟିଏ ନିରନ୍ତର ପ୍ରକ୍ରିୟା। ତଥାପି ଏହାର ପ୍ରଭାବ ଜୀବନ ସାରା ରହିଥାଏ। ଶେଷରେ ଏହା ବୁଝିବା ଜରୁରୀ ଯେ ଅଭ୍ୟାସ ଗୁଡ଼ିକ କେବଳ ଆପଣଙ୍କର ବର୍ତ୍ତମାନକୁ ନୁହେଁ, ବରଂ ଆପଣଙ୍କର ଭବିଷ୍ୟତକୁ ମଧ୍ୟ ଗଢ଼ି ତୋଳିଥାଏ। ଦୁନିଆ ପରିବର୍ତ୍ତନ ହୋଇପାରେ ଏବଂ ପରିସ୍ଥିତି ପରିବର୍ତ୍ତନ ହୋଇପାରେ, କିନ୍ତୁ ଯଦି ଆପଣଙ୍କର ଅଭ୍ୟାସ ସଠିକ୍ ଦିଗରେ ସଂଲଗ୍ନ ହୁଏ, ତେବେ ଜୀବନ ଆପଣଙ୍କ ବିରୁଦ୍ଧରେ ନ ହୋଇ ଆପଣଙ୍କ ସହିତ କାମ କରିବା ଆରମ୍ଭ କରେ। ଅଭ୍ୟାସ ଗୁଡ଼ିକ ଆପଣଙ୍କ ଦୁନିଆକୁ ପରିବର୍ତ୍ତନ କରନ୍ତି ନାହିଁ, ସେଗୁଡ଼ିକ ଆପଣଙ୍କୁ ପରିବର୍ତ୍ତନ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ଆପଣଙ୍କ ଦୁନିଆକୁ ପରିବର୍ତ୍ତନ କରନ୍ତି। ଏହା ହେଉଛି ଅଭ୍ୟାସର ପ୍ରକୃତ ଶକ୍ତି। ଯେତେବେଳେ ଆମେ ପରିବର୍ତ୍ତନ ଶବ୍ଦଟି ଶୁଣୁ, ସେତେବେଳେ ଆମର ମନ ପ୍ରାୟତଃ ବିଶାଳ ନାଟକୀୟ ପରିବର୍ତ୍ତନର ପ୍ରତିଛବି ସୃଷ୍ଟି କରେ, ଯେପରିକି କେହି ଜଣେ ରାତାରାତି ସଫଳତା ହାସଲ କରନ୍ତି, ଜଣଙ୍କ ଜୀବନର ହଠାତ୍ ଏବଂ ସମ୍ପୂର୍ଣ୍ଣ ପରିବର୍ତ୍ତନ କିମ୍ବା ଗୋଟିଏ ଚଳଚ୍ଚିତ୍ର ଶୈଳୀର ଚମତ୍କାର। ବାସ୍ତବ ପରିବର୍ତ୍ତନ ବହୁତ କମ୍ କିମ୍ବା ଏତେ ଦ୍ରୁତ କିମ୍ବା ନାଟକୀୟ ହୋଇଥାଏ। ପ୍ରକୃତ ପରିବର୍ତ୍ତନ ଧୀରେ ଧୀରେ, ଛୋଟ କ୍ରମବର୍ଦ୍ଧିଷ୍ଣୁ ପଦକ୍ଷେପ ଏବଂ ସ୍ଥିର ଦୈନନ୍ଦିନ କାର୍ଯ୍ୟ ମାଧ୍ୟମରେ ଆବିର୍ଭାବ ହୁଏ। ଏହା ଏହି ପୁସ୍ତକର ସବୁଠାରୁ ଆକର୍ଷଣୀୟ ଏବଂ ଶକ୍ତିଶାଳୀ ବାର୍ତ୍ତା। ଛୋଟ ସ୍ଥିର ପ୍ରୟାସ ହିଁ ଶେଷରେ ସବୁଠାରୁ ଅର୍ଥପୂର୍ଣ୍ଣ ଏବଂ ଦୀର୍ଘସ୍ଥାୟୀ ପରିବର୍ତ୍ତନ ଆଣିଥାଏ। ଆମେ ସମ୍ମୁଖୀନ ହେଉଥିବା ଅନେକ ସମସ୍ୟା କିମ୍ବା ଆମେ ଯେଉଁ ଲକ୍ଷ୍ୟ ହାସଲ କରିବାକୁ ଆକାଂକ୍ଷା କରୁଛୁ, ତାହା ହେଉଛି ଏପରି ଜିନିଷ ଯାହା ପାଇଁ ଆମେ ସହଜାତ ଭାବରେ ମହାନ ବିସ୍ତୃତ ଯୋଜନାରେ ସମାଧାନ ଖୋଜୁ। ଆମେ ଭାବୁଛୁ ଯେ ଗୋଟିଏ ଦିନ ସବୁକିଛି ପରିବର୍ତ୍ତନ ହେବ କିମ୍ବା ଗୋଟିଏ ଦିନ ଆମେ ଆମର ଜୀବନକୁ ସମ୍ପୂର୍ଣ୍ଣ ପୁନଃସ୍ଥାପିତ କରିବୁ। କିନ୍ତୁ ବାସ୍ତବତା ହେଉଛି ଯେ ଗୋଟିଏ ଦିନରେ ପ୍ରକୃତରେ ସ୍ଥାୟୀ କିଛି ହୁଏ ନାହିଁ। ସ୍ଥାୟୀ ପରିବର୍ତ୍ତନ ସେହି ଜିନିଷରୁ ସୃଷ୍ଟି ହୁଏ ଯାହାକୁ ଆମେ ପ୍ରାୟତଃ ଅଣଦେଖା କରୁ, ତାହା ହେଉଛି ସ୍ଥିରତା। ଯେତେବେଳେ ଆପଣ ଗୋଟିଏ ସକାରାତ୍ମକ କାର୍ଯ୍ୟକୁ ପୁନରାବୃତ୍ତି କରନ୍ତି, ତାହା ଯେତେ ଛୋଟ ହେଉନା କାହିଁକି, ସମୟ ସହିତ ଏହା ଆପଣଙ୍କ ବ୍ୟକ୍ତିତ୍ୱର ଗୋଟିଏ ଅବିଚ୍ଛେଦ୍ୟ ଅଂଶ ହୋଇଯାଏ। ଏହି ପୁସ୍ତକରେ 40ଟି କାହାଣୀ ଅଛି। ପ୍ରତ୍ୟେକଟି ଗୋଟିଏ ନିର୍ଦ୍ଦିଷ୍ଟ ମାନବ ଗୁଣକୁ ଉଜ୍ଜଳ କରିଥାଏ, ଯେପରିକି ଦୃଢ଼ତା, ଧୈର୍ଯ୍ୟ, ଜ୍ଞାନ, ନିର୍ଣ୍ଣୟ, ଯୋଗାଯୋଗ, ଦୟା, ସେବା, ଶୃଙ୍ଖଳା ଏବଂ ଆତ୍ମବିକାଶ। ଏହି ଗୁଣଗୁଡ଼ିକ ରାତାରାତି ଜନ୍ମ ନିଅନ୍ତି ନାହିଁ, ବରଂ ସେଗୁଡ଼ିକ ଅଭ୍ୟାସରୁ ଉତ୍ପନ୍ନ ହୁଅନ୍ତି, ସେହି କାର୍ଯ୍ୟଗୁଡ଼ିକ ଯାହା ଆପଣ ପ୍ରତିଦିନ କରନ୍ତି। ଯଦି ଆପଣ ଏହି 40ଟି ଗୁଣକୁ ନିକଟରୁ ପରୀକ୍ଷା କରନ୍ତି, ତେବେ ଆପଣ ଦେଖିବେ ଯେ ପ୍ରତ୍ୟେକଟି ନିଜ ନିଜ ଉପାୟରେ ଛୋଟ ଦୈନନ୍ଦିନ କାର୍ଯ୍ୟ ସହିତ ଜଡ଼ିତ। ଯେତେବେଳେ ଆପଣ ପ୍ରତିଦିନ ଟିକେ ଅଗ୍ରଗତି କରନ୍ତି, ସେତେବେଳେ ଦୃଢ଼ତା ପ୍ରକାଶ ପାଏ। ଯେତେବେଳେ ଆପଣ ଆଗକୁ ବଢ଼ିବା କଷ୍ଟକର ମନେ କରନ୍ତି। ଯେତେବେଳେ ଆପଣ ପ୍ରତିଦିନ ଟିକେ ଅଧିକ ସଚେତନତାର ସହିତ କଥା ହୁଅନ୍ତି, ଟିକେ ଅଧିକ ଶୁଣନ୍ତି ଏବଂ ଟିକିଏ କମ୍ ପ୍ରତିକ୍ରିୟା କରନ୍ତି, ସେତେବେଳେ ଯୋଗାଯୋଗ ଉନ୍ନତ ହୁଏ। ଯେତେବେଳେ ଆପଣ ନିରନ୍ତର ଭାବରେ ପ୍ରତିଦିନ ଆପଣଙ୍କର ଲକ୍ଷ୍ୟ ପ୍ରତି 10ରୁ 15 ମିନିଟ୍ ଉତ୍ସର୍ଗ କରନ୍ତି, ତାହା ଲେଖିବା, ଅଧ୍ୟୟନ କରିବା, ବ୍ୟାୟାମ କରିବା କିମ୍ବା ଧ୍ୟାନ କରିବା ଅନ୍ତର୍ଭୁକ୍ତ ହେଉ, ସେତେବେଳେ ନିର୍ଣ୍ଣୟ ବୃଦ୍ଧି ପାଏ। ପୁସ୍ତକଟି ଶିକ୍ଷା ଦିଏ ଯେ ପରିବର୍ତ୍ତନ ଗୋଟିଏ ସ୍ମାରକୀ ଲମ୍ଫ ନୁହେଁ, ବରଂ ଏହା ଛୋଟ କ୍ରମବର୍ଦ୍ଧିଷ୍ଣୁ ପଦକ୍ଷେପ ଦ୍ୱାରା ଗଠିତ ଗୋଟିଏ ଲମ୍ବା ଯାତ୍ରା। ଏହା ଏପରି ଯେ କିପରି ଗୋଟିଏ ଖାଲି ପାତ୍ର ଶେଷରେ ପୂରଣ ହୁଏ, ଟୋପା ଟୋପା କରି, ପ୍ରତ୍ୟେକ ଟୋପା ଛୋଟ ତଥାପି ସ୍ଥିର। ସେହିପରି ଆମର ଛୋଟ ଦୈନନ୍ଦିନ କାର୍ଯ୍ୟ ଆମକୁ ଭିତରରୁ ପରିବର୍ତ୍ତନ କରେ ଏବଂ ଧୀରେ ଧୀରେ ସେହି ପରିବର୍ତ୍ତନ ଆମର ବାହ୍ୟ ଜଗତରେ ମଧ୍ୟ ପ୍ରକାଶ ପାଇବା ଆରମ୍ଭ କରେ। ଅନେକ ଲୋକ ଭାବନ୍ତି ଯେ ପରିବର୍ତ୍ତନ ହେଉଛି ଜଣଙ୍କ ଜୀବନରେ ଗୋଟିଏ ବିରାଟ ପରିବର୍ତ୍ତନ ଆଣିବା, ଯେପରିକି ନିଜ ଜୀବନଶୈଳୀକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା, ଗୋଟିଏ ସମ୍ପୂର୍ଣ୍ଣ ନୂତନ ଦିନଚର୍ଯ୍ୟା ସ୍ଥାପନ କରିବା କିମ୍ବା ଏକାଥରେ ଗୋଟିଏ ବଡ଼ ଚ୍ୟାଲେଞ୍ଜକୁ ପରାସ୍ତ କରିବା। ତଥାପି ପୁସ୍ତକଟି ପ୍ରକାଶ କରେ ଯେ ଯଦି ଆପଣ ବର୍ଷ ଶେଷ ସୁଦ୍ଧା ପ୍ରତିଦିନ 1% ଭଲ ହେବାକୁ ଚେଷ୍ଟା କରନ୍ତି, ତେବେ ଆପଣ କେବଳ 365% ଭଲ ହେବେ ନାହିଁ, ବରଂ ଘାତକ ଭାବରେ ଭଲ ହେବେ। ଏହି 1% ଉନ୍ନତି ଏତେ କ୍ଷଣିକ ଯେ ଏହା ପ୍ରାୟତଃ ଅଣଦେଖା ହୁଏ। ତଥାପି ଏହି ଛୋଟ ଦୈନନ୍ଦିନ ଉନ୍ନତି ଗୁଡ଼ିକ ସାମୂହିକ ଭାବରେ ଅସାଧାରଣ ଫଳାଫଳ ପ୍ରଦାନ କରେ। ଉଦାହରଣ ସ୍ୱରୂପ, କଳ୍ପନା କରନ୍ତୁ ଯେ ଆପଣ ପ୍ରତିଦିନ କେବଳ 10ଟି ପୁଷଅପ୍ କରନ୍ତି। ଗୋଟିଏ ଦିନର ପ୍ରୟାସର ପ୍ରଭାବ ନଗଣ୍ୟ ମନେ ହୋଇପାରେ, ପ୍ରାୟ ଶୂନ୍ୟ। ମାତ୍ର ଗୋଟିଏ ସପ୍ତାହର ପ୍ରଭାବ ନଗଣ୍ୟ ମନେ ହୋଇପାରେ। ତଥାପି ଯଦି ଆପଣ 6 ମାସ ପାଇଁ ପ୍ରତିଦିନ ଏହି 10ଟି ପୁଷଅପ୍ କରିବା ଜାରି ରଖନ୍ତି, ତେବେ ଆପଣଙ୍କର ସହଜାତ ଶକ୍ତି, ଆତ୍ମବିଶ୍ୱାସ ଏବଂ ଆପଣଙ୍କ ଶରୀରର ସ୍ଥିତି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଏହା ଛୋଟ ସ୍ଥିର କାର୍ଯ୍ୟର ଯାଦୁ।
ଛୋଟ ଛୋଟ ଜିନିଷ ଗୁଡ଼ିକ ଛୋଟ ରୁହେ ନାହିଁ। ଯଦି ପ୍ରତିଦିନ ପୁନରାବୃତ୍ତି କରାଯାଏ, ତେବେ ସେମାନଙ୍କର ସଂଗୃହୀତ ପ୍ରଭାବ ବିଶାଳ ହୋଇଯାଏ। ଏହି ପୁସ୍ତକରେ ପ୍ରଦର୍ଶିତ କାହାଣୀ ଗୁଡ଼ିକ ଦର୍ଶାଏ ଯେ କୌଣସି ସଦ୍ଗୁଣ କିମ୍ବା ଗୁଣ ଗୋଟିଏ ବୀରତ୍ୱପୂର୍ଣ୍ଣ ମୁହୂର୍ତ୍ତରୁ ଉତ୍ପନ୍ନ ହୁଏ ନାହିଁ। ଉଦାହରଣ ସ୍ୱରୂପ, ସାହସ ଏକାଥରେ ଅର୍ଜନ ହୁଏ ନାହିଁ, ଏହା ବିକଶିତ ହୁଏ ଯେତେବେଳେ ଆପଣ ଆପଣଙ୍କର ଭୟର ସମ୍ମୁଖୀନ ହୁଅନ୍ତି, ଯଦିଓ ଅଳ୍ପ ମାତ୍ରାରେ ହେଉନା କାହିଁକି, କିନ୍ତୁ ପ୍ରତିଦିନ। ସେହିପରି କେବଳ ଗୋଟିଏ ପୁସ୍ତକ ପଢ଼ି ଜ୍ଞାନ ଅର୍ଜନ ହୁଏ ନାହିଁ, ବରଂ ଏହା ପ୍ରତିଦିନ ଜୀବନକୁ ପର୍ଯ୍ୟବେକ୍ଷଣ କରିବା, ପ୍ରତ୍ୟେକ ଅଭିଜ୍ଞତାରୁ କିଛି ଶିଖିବା ଏବଂ ଧୀରେ ଧୀରେ ଆପଣଙ୍କ ବୁଝାମଣାକୁ ପରିଷ୍କାର କରିବା ଦ୍ୱାରା ଉତ୍ପନ୍ନ ହୁଏ। ଆତ୍ମବିକାଶ ମଧ୍ୟ ଗୋଟିଏ ସପ୍ତାହାନ୍ତ ପ୍ରକଳ୍ପ ନୁହେଁ, ଏହା ଗୋଟିଏ ଜୀବନବ୍ୟାପୀ ଅଭ୍ୟାସ। ପୁସ୍ତକଟି ସ୍ଥିର ଭାବରେ ଗୁରୁତ୍ୱ ଦିଏ ଯେ ଛୋଟ କ୍ରମବର୍ଦ୍ଧିଷ୍ଣୁ କାର୍ଯ୍ୟର ଭିତ୍ତିଭୂମି ବିନା କୌଣସି ଗୁରୁତ୍ୱପୂର୍ଣ୍ଣ ଗୁଣ ବିକଶିତ କରାଯାଇପାରିବ ନାହିଁ। ଏହା ବିଶେଷ ଭାବରେ ଉଲ୍ଲେଖନୀୟ ଯେ ଏହି କାହାଣୀ ଗୁଡ଼ିକର ଚରିତ୍ରମାନେ ସାଧାରଣ ଲୋକ, ଶିକ୍ଷକ, ଛାତ୍ର, ଯାତ୍ରୀ, ସନ୍ନ୍ୟାସୀ, ବନ୍ଧୁ ଏବଂ ପିତାମାତା। କାରଣ ପରିବର୍ତ୍ତନର ପଥ କିଛି ମନୋନୀତ ଲୋକଙ୍କ ପାଇଁ ସଂରକ୍ଷିତ ନୁହେଁ, ଏହା ସମସ୍ତଙ୍କ ପାଇଁ ସୁଗମ। ଯାହା ଆବଶ୍ୟକ ତାହା ହେଉଛି ସ୍ଥିରତା। ଛୋଟ ପ୍ରୟାସ ଗଭୀର ପରିବର୍ତ୍ତନକୁ ନେଇଥାଏ, କାରଣ ସେଗୁଡ଼ିକ ଧୀରେ ଧୀରେ ଆପଣଙ୍କ ମସ୍ତିଷ୍କ ଏବଂ ଆପଣଙ୍କ ଆଚରଣ ଉଭୟକୁ ପୁନଃ ଆକୃତି ଦିଅନ୍ତି। ମାନବ ମସ୍ତିଷ୍କ ନ୍ୟୁରୋପ୍ଲାଷ୍ଟିକ୍, ଅର୍ଥାତ୍ ଏଥିରେ ନିରନ୍ତର ନୂତନ ସ୍ନାୟୁପଥ ଗଠନ କରିବାର କ୍ଷମତା ରହିଛି। ଯେତେବେଳେ ଆମେ ପ୍ରତିଦିନ ଗୋଟିଏ ଛୋଟ ଅଭ୍ୟାସକୁ ପୁନରାବୃତ୍ତି କରୁ, ମସ୍ତିଷ୍କ ଦୃଢ଼ ସ୍ନାୟୁ ସଂଯୋଗ ସ୍ଥାପନ କରି ଏହାକୁ ସୁଦୃଢ଼ କରିବାକୁ ଆରମ୍ଭ କରେ। ପ୍ରାରମ୍ଭରେ ପ୍ରଥମ 10 ଦିନ କିମ୍ବା ତା'ଠାରୁ ଅଧିକ ସମୟ ପାଇଁ ଗୋଟିଏ ନୂତନ ଅଭ୍ୟାସ କଷ୍ଟକର ମନେ ହୋଇପାରେ। 20 ଦିନ ମଧ୍ୟରେ ଏହା ପରିଚାଳନା ଯୋଗ୍ୟ ଅନୁଭବ ହୁଏ। 40 ଦିନ ମଧ୍ୟରେ ଏହା ପରିଚିତ ହୋଇଯାଏ ଏବଂ 60ରୁ 90 ଦିନ ମଧ୍ୟରେ ମସ୍ତିଷ୍କ ପ୍ରକ୍ରିୟାକୁ ସ୍ୱୟଂଚାଳିତ କରେ। ଅନ୍ୟ ଶବ୍ଦରେ, ସେହି ଅଭ୍ୟାସ ଆପଣଙ୍କ ପରିଚୟରେ ସହଜରେ ଏକୀକୃତ ହୋଇଯାଏ। ଏହା ପ୍ରକୃତ ପରିବର୍ତ୍ତନକୁ ଗଠନ କରେ, ଗୋଟିଏ ଅବସ୍ଥା ଯେଉଁଠାରେ ଆପଣ ଆଉ ନିଜକୁ ପରିବର୍ତ୍ତନ କରିବାକୁ ସଂଘର୍ଷ କରନ୍ତି ନାହିଁ, ବରଂ ଆପଣଙ୍କର ଦୈନନ୍ଦିନ ଅଭ୍ୟାସ ଗୁଡ଼ିକୁ ଆପଣଙ୍କୁ ଭିତରରୁ ପରିବର୍ତ୍ତନ କରିବାକୁ ଅନୁମତି ଦିଅନ୍ତି। ଧୀରେ ଧୀରେ ଆପଣ ଧୈର୍ଯ୍ୟ, ଶୃଙ୍ଖଳା, ସ୍ପଷ୍ଟତା, ଦୟା, ଆଶାବାଦ ଏବଂ ପରିପକ୍ୱତାରେ ସମ୍ପନ୍ନ ଜଣେ ବ୍ୟକ୍ତିରେ ବିକଶିତ ହୁଅନ୍ତି। ଏଥିରୁ କୌଣସିଟି ଗୋଟିଏ ସ୍ମାରକୀ ଘଟଣାରୁ ଉତ୍ପନ୍ନ ହୁଏ ନାହିଁ, ବରଂ ଏହା ଛୋଟ ଛୋଟ ଦୈନନ୍ଦିନ କାର୍ଯ୍ୟରୁ ଉତ୍ପନ୍ନ ହୁଏ। ଆମର ସମାଜ ପ୍ରାୟତଃ ମହାନ ସଫଳତା ପାଳନ କରେ ଚୂଡ଼ାନ୍ତ ଫଳାଫଳ। ତଥାପି ପୁସ୍ତକଟି ଗୋଟିଏ ସ୍ମରଣକାରୀ ଭାବରେ କାର୍ଯ୍ୟ କରେ ଯେ ପ୍ରକୃତ ଖେଳ ପ୍ରକ୍ରିୟାରେ, ଯାତ୍ରାରେ ନିହିତ। ପ୍ରତ୍ୟେକ ଦିନ କରାଯାଇଥିବା ଛୋଟ ଛୋଟ କାର୍ଯ୍ୟ, ଛୋଟ ପ୍ରୟାସ ଏବଂ କ୍ରମିକ ଉନ୍ନତି ସାମୂହିକ ଭାବରେ ସେହି ଚରିତ୍ରକୁ ଗଠନ କରେ, ଯାହାକୁ ଲୋକମାନେ ଶେଷରେ ପ୍ରଶଂସା କରିବାକୁ ଆସିଥାନ୍ତି। ଲୋକମାନେ କେବଳ ଫଳାଫଳ ଉପରେ ଧ୍ୟାନ ଦିଅନ୍ତି, ତଥାପି ସତ୍ୟ କାହାଣୀ ଛୋଟ ସ୍ଥିର ପ୍ରୟାସରୁ ବୁଣାଯାଇଥାଏ। ଏହି ପୁସ୍ତକ ମଧ୍ୟରେ ଗୋଟିଏ ଲୁକାୟିତ ବାର୍ତ୍ତା ହେଉଛି, ସ୍ଥିରତା ପାଇଁ ପ୍ରେରଣା ଆବଶ୍ୟକ ହୁଏ ନାହିଁ। ପ୍ରେରଣା ଗୋଟିଏ କ୍ଷଣସ୍ଥାୟୀ ଭାବନା, ଏହା ଆସେ ଏବଂ ଯାଏ। ତଥାପି ଅଭ୍ୟାସ ଏବଂ ଛୋଟ କାର୍ଯ୍ୟଗୁଡ଼ିକ ଆପଣ କିପରି ଅନୁଭବ କରନ୍ତି ତାହା ଉପରେ ନିର୍ଭର କରେ ନାହିଁ। ଯେତେବେଳେ ଆପଣ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଛୋଟ ପଦକ୍ଷେପ ଗୁଡ଼ିକୁ ସାମିଲ କରନ୍ତି, ଆପଣ ଆପଣଙ୍କର ବ୍ୟକ୍ତିଗତ ବିକାଶକୁ ସ୍ୱୟଂଚାଳିତ କରନ୍ତି। ସ୍ଥିରତା ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗୁଣର ବିକାଶକୁ ପ୍ରୋତ୍ସାହିତ କରେ, ତାହା ହେଉଛି ସ୍ଥିରତା। ଯେତେବେଳେ ଆପଣ ପ୍ରତିଦିନ ଅଭ୍ୟାସ କରନ୍ତି, ପ୍ରତ୍ୟେକ ଥର ନିଜକୁ ଟିକେ ଉନ୍ନତ କରନ୍ତି, ଆପଣ ସମାନ ଭାବରେ ଜୀବନର ଚ୍ୟାଲେଞ୍ଜ ଗୁଡ଼ିକର ସମ୍ମୁଖୀନ ହେବା ଆରମ୍ଭ କରନ୍ତି। ଆପଣ ଭୟଭୀତ ହୁଅନ୍ତି ନାହିଁ, ଆପଣ ଭାଙ୍ଗି ପଡ଼ନ୍ତି ନାହିଁ, ବରଂ ଆପଣ ପଦକ୍ଷେପ ପରେ ପଦକ୍ଷେପ ସମାଧାନ ଖୋଜନ୍ତି। ଯଦି କିଛି ଭାଙ୍ଗି ପଡ଼େ, ତେବେ ଆପଣ ନିଜ ଗୋଡ଼ରେ ପୁଣି ଠିଆ ହୁଅନ୍ତି। ଯଦି କିଛି ଭୁଲ ହୁଏ, ତେବେ ଆପଣ ଏହାକୁ ପୁଣି ଥରେ ପୁନଃ ନିର୍ମାଣ କରିବା ପାଇଁ ଗୋଟିଏ ଛୋଟ ପଦକ୍ଷେପ ନିଅନ୍ତି। ଏହା ସ୍ଥିରତାର ସାର। ଭାଙ୍ଗି ପଡ଼ିବା ପରେ ମଧ୍ୟ ନିଜକୁ ପୁଣି ଏକାଠି କରିବାର କ୍ଷମତା ଏବଂ ସ୍ଥିରତା ଗୋଟିଏ ଉପହାର ନୁହେଁ, ଏହା ମଧ୍ୟ ଅଭ୍ୟାସ ମାଧ୍ୟମରେ ବିକଶିତ କରାଯାଇଥାଏ। ଛୋଟ ପ୍ରୟାସ ଆଉ ଗୋଟିଏ ଗଭୀର ଗୁଣକୁ ପ୍ରୋତ୍ସାହିତ କରେ, ଆତ୍ମବିଶ୍ୱାସ। ଯେତେବେଳେ ଆପଣ ପ୍ରତିଦିନ ଗୋଟିଏ ଛୋଟ କାମ କରନ୍ତି, ତାହା ଯେତେ ନଗଣ୍ୟ ମନେ ହେଉ, ସେତେବେଳେ ଆପଣଙ୍କ ମନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଶିଖେ। ସେତେବେଳେ ଆପଣଙ୍କ ମନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଶିଖେ, ମୁଁ ଯାହା କହିଥାଏ ମୁଁ ତାହା କରେ। ସେତେବେଳେ ଆପଣଙ୍କ ମନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଶିଖେ, ମୁଁ ଯାହା କହିଥାଏ ମୁଁ ତାହା କରେ। ଏହି ସରଳ ଅନୁଭବ ହେଉଛି ଆତ୍ମବିଶ୍ୱାସର ପ୍ରକୃତ ଉତ୍ସ। ଆପଣଙ୍କ ମନ ଆପଣଙ୍କ ଉପରେ ଭରସା ରଖିବା ଆରମ୍ଭ କରେ। ଥରେ ଆପଣ ନିଜକୁ ବିଶ୍ୱାସ କଲେ, ଦୁନିଆର କୌଣସି ଚ୍ୟାଲେଞ୍ଜ ଆପଣଙ୍କୁ କେବେ ଭୟଭୀତ କରିପାରିବ ନାହିଁ। ଶେଷରେ ପୁସ୍ତକର ମୁଖ୍ୟ ଯୁକ୍ତି ହେଉଛି ଯେ ପରିବର୍ତ୍ତନ ଜୋରଦାର ନୁହେଁ, ଏହା ନୀରବ। ଏହା ନାଟକୀୟ ନୁହେଁ, ଏହା ଧୀର ଏବଂ ସ୍ଥିର। ଏହା ଗୋଟିଏ ଶକ୍ତିଶାଳୀ ମୁହୂର୍ତ୍ତରୁ ଉତ୍ପନ୍ନ ହୁଏ ନାହିଁ, ବରଂ ଛୋଟ ଛୋଟ ବିଜୟ, ଛୋଟ କାର୍ଯ୍ୟ, ଛୋଟ ନିଷ୍ପତ୍ତି ଏବଂ ଛୋଟ ଉନ୍ନତିର ଗୋଟିଏ ସ୍ୱୟଂଚାଳିତ କ୍ରମ ମାଧ୍ୟମରେ ଗଢ଼ି ଉଠିଥାଏ। ଆପଣଙ୍କ ଜୀବନ ହଠାତ୍ ଗୋଟିଏ ଝଲକରେ ରାତାରାତିରେ ପରିବର୍ତ୍ତନ ହେବ ନାହିଁ। ତଥାପି ଗୋଟିଏ ଦିନ ଆପଣ ପଛକୁ ଚାହିଁବେ ଏବଂ ଅନୁଭବ କରିବେ ଯେ ଆପଣ ଗୋଟିଏ ସମ୍ପୂର୍ଣ୍ଣ ଭିନ୍ନ ଏବଂ ବହୁତ ଶକ୍ତିଶାଳୀ ବ୍ୟକ୍ତିରେ ବିକଶିତ ହୋଇଛନ୍ତି। ଏବଂ ସେହି ବ୍ୟକ୍ତି ଗୋଟିଏ ବଡ଼ ଡିଆଁ ଦ୍ୱାରା ସୃଷ୍ଟି ହୋଇନଥିଲା, ବରଂ ଆପଣ ପ୍ରତ୍ୟେକ ଦିନ ନେଇଥିବା ଛୋଟ ଛୋଟ ସ୍ଥିର ପଦକ୍ଷେପ ମାଧ୍ୟମରେ ସୃଷ୍ଟି ହୋଇଥିଲେ। ଅଭ୍ୟାସ ଆମ ଜୀବନରେ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସେଗୁଡ଼ିକ ନିର୍ଣ୍ଣୟ କରନ୍ତି ଯେ ଆମେ ପ୍ରତିଦିନ କିପରି ଚିନ୍ତା କରୁ ଏବଂ ଆଚରଣ କରୁ, ଆମେ କେଉଁ ଦିଗରେ ବଢ଼ୁଛୁ ଏବଂ ଆମେ କିପରି ଚ୍ୟାଲେଞ୍ଜ ଗୁଡ଼ିକୁ ମୁକାବିଲା କରୁ। ତଥାପି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯାହାକୁ ଲୋକମାନେ ପ୍ରାୟତଃ ଅଣଦେଖା କରନ୍ତି। ଗୋଟିଏ ସକାରାତ୍ମକ ଅଭ୍ୟାସ ସେତେବେଳେ ଗଠନ ହୋଇପାରିବ, ଯେତେବେଳେ ଆମେ ପ୍ରକୃତରେ ଆମର ନିଜ ମନକୁ ବୁଝିପାରୁ, ଆମର ଭାବନାକୁ ଚିହ୍ନୁ ଏବଂ ପ୍ରତିଦିନ ସଚେତନ ନିଷ୍ପତ୍ତି ନେଉ। ଏହି ପୁସ୍ତକ ଏହି ଧାରଣାକୁ ଗୋଟିଏ ସୁନ୍ଦର ଏବଂ ବ୍ୟବହାରିକ ଉପାୟରେ ବ୍ୟାଖ୍ୟା କରେ। ପୁସ୍ତକ ମଧ୍ୟରେ ଥିବା ଅନେକ କାହାଣୀ ମନ ନିୟନ୍ତ୍ରଣ, ଭାବପ୍ରବଣ ପରିଚାଳନା ଏବଂ ସଚେତନ ପସନ୍ଦର ବିଷୟବସ୍ତୁ ଉପରେ କେନ୍ଦ୍ରିତ। ଏହି କାହାଣୀଗୁଡ଼ିକ ଗୋଟିଏ ସ୍ମରଣକାରୀ ଭାବରେ କାର୍ଯ୍ୟ କରେ ଯେ ପ୍ରକୃତ ସମସ୍ୟା ଅଭ୍ୟାସରେ ନୁହେଁ, ବରଂ ସଚେତନତାର ଅଭାବରେ ରହିଛି। ଆମେ ବର୍ତ୍ତମାନ କିପରି କାର୍ଯ୍ୟ କରୁଛୁ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବରେ କାହିଁକି ଆମେ ଏପରି କାର୍ଯ୍ୟ କରୁଛୁ, ସେ ବିଷୟରେ ସଚେତନ ହେବା ପରେ ହିଁ ଆମେ ଆମର ଆଚରଣ ପରିବର୍ତ୍ତନ କରିପାରିବା। ସଚେତନତା ହେଉଛି ପରିବର୍ତ୍ତନର ଆରମ୍ଭ ବିନ୍ଦୁ। ଆମେ ପ୍ରାୟତଃ ଧରି ନେଉଛୁ ଯେ ଅଭ୍ୟାସ ଗୁଡ଼ିକ ସ୍ୱୟଂଚାଳିତ ଭାବରେ ଗଠନ ହୁଏ। ତଥାପି ସତ୍ୟ ହେଉଛି ଯେ ପ୍ରତ୍ୟେକ ଅଭ୍ୟାସର ମୂଳ ଆମର ସଚେତନତା ଭିତରେ ଲୁଚି ରହିଛି। ଯଦି ଆମେ ଆମର କାର୍ଯ୍ୟଗୁଡ଼ିକୁ ଚାଳିତ କରୁଥିବା ନିର୍ଦ୍ଦିଷ୍ଟ ଭାବନା ଗୁଡ଼ିକ କିମ୍ବା ଆମେ ବାରମ୍ବାର ଯେଉଁ ଆଚରଣଗତ ଢାଞ୍ଚାରେ ପଡ଼ିଯାଉଛୁ ସେ ବିଷୟରେ ଅଜ୍ଞ ରହିଥାଉ, ତେବେ ଆମେ ସକାରାତ୍ମକ ଅଭ୍ୟାସ ବିକାଶ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିପାରିବା ନାହିଁ। ଗୋଟିଏ ଅର୍ଥରେ ସଚେତନତା ଗୋଟିଏ ଟର୍ଚ୍ଚ ଲାଇଟ୍ ପରି କାର୍ଯ୍ୟ କରେ। ଏହା ପ୍ରଥମେ ଅନ୍ଧକାରକୁ ଆଲୋକିତ କରେ ଏବଂ ତାପରେ ଏହା ଆଗକୁ ଯିବାର ପଥ ପ୍ରକାଶ କରେ। ଏହି ପୁସ୍ତକଟି ଈର୍ଷା, କ୍ରୋଧ, ଲୋଭ, ଚିଡ଼ଚିଡ଼ା ଏବଂ ଆବେଗପୂର୍ଣ୍ଣ ପ୍ରତିକ୍ରିୟା ଭଳି ଭାବନାଗୁଡ଼ିକୁ ମଧ୍ୟ ଗଭୀର ଭାବରେ ବର୍ଣ୍ଣନା କରେ। ଏହି ସମସ୍ତ ଭାବନା ସ୍ୱାଭାବିକ ଭାବରେ ମାନବ ଏବଂ ସମ୍ପୂର୍ଣ୍ଣ ସ୍ୱାଭାବିକ। ତଥାପି ଯଦି ଏହା ପରୀକ୍ଷା ନ କରାଯାଇ ଏବଂ ଅନିୟନ୍ତ୍ରିତ ରଖାଯାଏ, ତେବେ ଏହା ଆମର ଅଭ୍ୟାସକୁ ନକାରାତ୍ମକ ଦିଗରେ ନେଇପାରେ। ଅନେକ ଲୋକ ଚିନ୍ତା ନକରି ପ୍ରତିକ୍ରିୟା ଦିଅନ୍ତି। ଯଦି କେହି କିଛି କୁହନ୍ତି, ତେବେ ଆମେ ତୁରନ୍ତ କ୍ରୋଧରେ ଉତ୍ତେଜିତ ହୋଇଯାଉ। ଯଦି ଆମେ ସୋସିଆଲ ମିଡ଼ିଆରେ କିଛି ଦେଖୁ, ତେବେ ଆମେ ତୁରନ୍ତ ତୁଳନା କରୁ ଏବଂ ଅସୁରକ୍ଷିତ ଅନୁଭବ କରୁ। ଯଦି ଗୋଟିଏ ଛୋଟ ସମସ୍ୟା ବିଗିଡ଼ିଯାଏ, ତେବେ ଆମେ ଭୟଭୀତ ହୋଇଯାଉ। ଏହି ଆବେଗପୂର୍ଣ୍ଣ ପ୍ରତିକ୍ରିୟା ଗୁଡ଼ିକ ଧୀରେ ଧୀରେ ଆମର ଦୈନନ୍ଦିନ ଅଭ୍ୟାସରେ ପରିଣତ ହୁଏ, ପ୍ରାୟତଃ ଆମେ ଏହାକୁ ଜାଣିନପାରି। ଯଦି ଗୋଟିଏ ପ୍ରତିକ୍ରିୟା ସ୍ୱୟଂଚାଳିତ ହୁଏ, ତେବେ ଫଳସ୍ୱରୂପ ଅଭ୍ୟାସ ମଧ୍ୟ ସ୍ୱୟଂଚାଳିତ ଏବଂ ଅଚେତନ ହେବ ଏବଂ ଅଚେତନ ଅଭ୍ୟାସ ଗୁଡ଼ିକ ଆମକୁ ବହୁତ କମ୍ ସାହାଯ୍ୟ କରେ। ସେଥିପାଇଁ ପୁସ୍ତକଟି ଗୁରୁତ୍ୱାରୋପ କରେ ଯେ ସଚେତନତା ହେଉଛି ଶକ୍ତି। ସଚେତନତା ଆପଣଙ୍କୁ ପସନ୍ଦ ପ୍ରଦାନ କରେ। ଥରେ ଆପଣ ଜାଣିପାରିବେ ଯେ କ'ଣ ଆପଣଙ୍କୁ ଟ୍ରିଗର କରେ, କେଉଁ ପରିସ୍ଥିତିରେ ଆପଣ ଖରାପ ନିଷ୍ପତ୍ତି ନେବାକୁ ପ୍ରବୃତ୍ତ ହୁଅନ୍ତି, ଯେତେବେଳେ ଆପଣ ବିଳମ୍ବ କରନ୍ତି ସେତେବେଳେ ଆପଣ କ୍ରୋଧିତ ହୁଅନ୍ତି କିମ୍ବା ଯେତେବେଳେ ଆପଣ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି, ଆପଣ ସଚେତନ ଭାବରେ ସେହି ଧାରାକୁ ପରିବର୍ତ୍ତନ କରିପାରିବେ। ଆତ୍ମସଚେତନତା ନିଜକୁ ବିଚାର କରିବା କିମ୍ବା ଦୋଷୀ ସାବ୍ୟସ୍ତ ହେବା ବୁଝାଏ ନାହିଁ, ବରଂ ଏହାର ଅର୍ଥ ହେଉଛି ବିଚାର କିମ୍ବା ସମାଲୋଚନା ବିନା ଆପଣଙ୍କ ମନକୁ ପର୍ଯ୍ୟବେକ୍ଷଣ କରିବା, ଯେପରି ଆପଣ ବାହାରୁ ନିଜକୁ ଦେଖୁଛନ୍ତି। ଏହା ଗୋଟିଏ ନୀରବ, ନିଷ୍କ୍ରିୟ ପର୍ଯ୍ୟବେକ୍ଷଣ। ଆପଣ ଦେଖନ୍ତି ଯେ ଆପଣଙ୍କର ଭାବନା କିପରି ଉତ୍ପନ୍ନ ହୁଏ, ଆପଣଙ୍କର ଚିନ୍ତାଧାରା କିପରି ଉଭା ହୁଏ ଏବଂ ପ୍ରବାହିତ ହୁଏ ଏବଂ କେଉଁ ପରିସ୍ଥିତିରେ ଆପଣ ବିଶେଷ ଭାବରେ ଦୁର୍ବଳ କିମ୍ବା ବିଶେଷ ଭାବରେ ଶକ୍ତିଶାଳୀ ଅନୁଭବ କରନ୍ତି। ଏହି ପର୍ଯ୍ୟବେକ୍ଷଣ ହିଁ ଆପଣଙ୍କୁ ନିୟନ୍ତ୍ରଣ ପ୍ରଦାନ କରେ। ପୁସ୍ତକ ମଧ୍ୟରେ ଥିବା ଉପାଖ୍ୟାନ ଗୁଡ଼ିକ ଦର୍ଶାଏ ଯେ ମନକୁ ଆୟତ୍ତ କରିବା ପାଇଁ ପ୍ରଥମ ପଦକ୍ଷେପ ହେଉଛି ଏହାକୁ ପର୍ଯ୍ୟବେକ୍ଷଣ କରିବା। ଯଦି ଆପଣ ଆପଣଙ୍କ ମନକୁ ପର୍ଯ୍ୟବେକ୍ଷଣ କରିବାରେ ବିଫଳ ହୁଅନ୍ତି, ତେବେ ଏହା ଆପଣଙ୍କୁ ନିୟନ୍ତ୍ରଣ କରିବ। କିନ୍ତୁ ଯଦି ଆପଣ ଏହାକୁ ପର୍ଯ୍ୟବେକ୍ଷଣ କରନ୍ତି, ତେବେ ଆପଣ ଧୀରେ ଧୀରେ ଏହାର ମାଲିକ ହୋଇଯିବେ। ସଚେତନତାର ଉଦ୍ଦେଶ୍ୟ ହେଉଛି ମନକୁ ଆପଣଙ୍କ ପାଖକୁ ଆଣିବା। ଏହା ମନକୁ ଅଟକାଇବାକୁ ଚେଷ୍ଟା କରେ ନାହିଁ, ବରଂ ଏହାକୁ ମାର୍ଗଦର୍ଶନ କରିବାକୁ ଚେଷ୍ଟା କରେ। ଆତ୍ମସଚେତନତାର ଅନୁପସ୍ଥିତିରେ ଲୋକମାନେ ପ୍ରାୟତଃ ସେମାନଙ୍କର ଅଭ୍ୟାସ ନିର୍ମାଣ ପ୍ରୟାସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି କରନ୍ତି। ସେମାନେ ନିଜକୁ ପ୍ରକୃତରେ ବୁଝି ନପାରି ନୂତନ ଅଭ୍ୟାସ ଗ୍ରହଣ କରିବାକୁ ଚେଷ୍ଟା କରନ୍ତି। ଉଦାହରଣ ସ୍ୱରୂପ, କେହି ଜଣେ କେବଳ ଧ୍ୟାନ କରିବା ଆରମ୍ଭ କରିପାରନ୍ତି କାରଣ ଏହା ଗୋଟିଏ ଲୋକପ୍ରିୟ ଧାରା। ସେମାନଙ୍କର ନିଜ ଆଭ୍ୟନ୍ତରୀଣ ଅବସ୍ଥା ବିଷୟରେ ସାମାନ୍ୟ ଅନ୍ତର୍ଦୃଷ୍ଟି ନଥାଇ ସେମାନେ ପ୍ରକୃତରେ କ'ଣ ଅନୁଭବ କରୁଛନ୍ତି, ଧ୍ୟାନ ସେମାନଙ୍କୁ କିପରି ବିଶେଷ ଭାବରେ ଲାଭ ଦେଇପାରେ କିମ୍ବା ସେମାନଙ୍କର ମୂଳ ଅନ୍ତର୍ନିହିତ ସମସ୍ୟା ଗୁଡ଼ିକ ପ୍ରକୃତରେ କ'ଣ। କେହି ଜଣେ ଜିମ୍ରେ ଯୋଗ ଦେଇପାରନ୍ତି, କିନ୍ତୁ ସେ ଜାଣି ନପାରନ୍ତି ଯେ ସେମାନଙ୍କର ଖାଇବା ଅଭ୍ୟାସକୁ ନିୟନ୍ତ୍ରଣ କରିବାରେ ଅସମର୍ଥତା ଅତ୍ୟଧିକ ଚିନ୍ତାଧାରାରୁ ସୃଷ୍ଟି ହୁଏ କିମ୍ବା ସେମାନଙ୍କର ବର୍ଦ୍ଧିତ ଆଳସ୍ୟ ଚାପର ଫଳାଫଳ। ସଚେତନତା ବିନା ଅଭ୍ୟାସ ଗଠନ ପ୍ରକ୍ରିୟା ପୃଷ୍ଠରେ ସକାରାତ୍ମକ ଦେଖାଯାଇପାରେ, କିନ୍ତୁ ଏହା ବହୁତ କମ୍ ସ୍ଥାୟୀ ହୁଏ, କାରଣ ଏହାର ମୂଳଦୁଆ ପ୍ରକୃତ ବୁଝାମଣା ଉପରେ ନିର୍ମିତ ନୁହେଁ। ସଚେତନତା ଆପଣଙ୍କୁ ସ୍ପଷ୍ଟତା ପ୍ରଦାନ କରେ ଯେ ଆପଣଙ୍କୁ ପ୍ରକୃତରେ କେଉଁ ଅଭ୍ୟାସ ଆବଶ୍ୟକ, ଆପଣଙ୍କୁ କାହିଁକି ସେଗୁଡ଼ିକ ଆବଶ୍ୟକ ଏବଂ କେଉଁ ନକାରାତ୍ମକ ଢାଞ୍ଚା ଆପଣଙ୍କୁ ବଦଳାଇବାକୁ ପଡ଼ିବ। ଯେତେବେଳେ ଆପଣ ସଚେତନ ଭାବରେ ଗୋଟିଏ ଅଭ୍ୟାସ ବାଛନ୍ତି, ଏହା ଅର୍ଥପୂର୍ଣ୍ଣ ଏବଂ ଫଳସ୍ୱରୂପ ଦୀର୍ଘସ୍ଥାୟୀ ହୋଇଯାଏ। କାହାଣୀର ଗୋଟିଏ ଧାରାବାହିକ ମାଧ୍ୟମରେ ଏହି ପୁସ୍ତକ ପ୍ରଦର୍ଶନ କରେ ଯେ ଜଣେ ବ୍ୟକ୍ତି ଥରେ ନିଜର ଆଭ୍ୟନ୍ତରୀଣ ପ୍ରବୃତ୍ତିଗୁଡ଼ିକୁ ଚିହ୍ନି ସାରିବା ପରେ ସେମାନଙ୍କର ବ୍ୟକ୍ତିଗତ ପରିବର୍ତ୍ତନ ଅତ୍ୟନ୍ତ ସହଜ ହୋଇଯାଏ। ପ୍ରତ୍ୟେକ ମଣିଷର କିଛି ଅନ୍ତର୍ନିହିତ ପ୍ରବୃତ୍ତି ଥାଏ। କିଛି ଲୋକ ଶୀଘ୍ର କ୍ରୋଧ କରନ୍ତି, ଅନ୍ୟମାନେ ସହଜରେ ଆଘାତ ପାଆନ୍ତି। କିଛି ଲୋକ ଅତ୍ୟଧିକ ଈର୍ଷାର ଶିକାର ହୁଅନ୍ତି, ଯେତେବେଳେ ଅନ୍ୟମାନେ ନିରନ୍ତର ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବାର ଅଭ୍ୟାସ ଦ୍ୱାରା ଜର୍ଜରିତ ହୁଅନ୍ତି। କେତେକ ଛୋଟମୋଟ ବିଫଳତାର ଭୟରେ ପକ୍ଷାଘାତଗ୍ରସ୍ତ ହୁଅନ୍ତି, ଯେତେବେଳେ ଅନ୍ୟମାନେ ଭୟ ଯୋଗୁଁ କୌଣସି ପଦକ୍ଷେପ ନେବାରୁ ବିରତ ରୁହନ୍ତି। ଯଦି ଆପଣ ସଚେତନ ଭାବରେ ଏହି ପ୍ରବୃତ୍ତିଗୁଡ଼ିକୁ ପରୀକ୍ଷା କରନ୍ତି ନାହିଁ, ତେବେ ଆପଣଙ୍କର ଅଭ୍ୟାସ ନିଶ୍ଚିତ ଭାବରେ ସେହି ସମାନ ଅବଚେତନ ଭାବପ୍ରବଣ ଢାଞ୍ଚା ଦ୍ୱାରା ଆକାର ପାଇବ। ତଥାପି ଯେତେବେଳେ ଆପଣ ଏହି ପ୍ରବୃତ୍ତିଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିବା ଆରମ୍ଭ କରନ୍ତି, ସେତେବେଳେ ଆପଣ ହଠାତ୍ ସଶକ୍ତ ଅନୁଭବ କରନ୍ତି, କାରଣ ଏବେ ଆପଣଙ୍କ ପାଖରେ ସେହି ଭାବନାର ତାର ଗତି କରିବାକୁ ଦେବା କିମ୍ବା ଏହାକୁ ସକ୍ରିୟ ଭାବରେ ରୂପାନ୍ତରିତ କରିବା ପାଇଁ ବିକଳ୍ପ ଅଛି। ପୁସ୍ତକଟି ଏହା ମଧ୍ୟ ଗୁରୁତ୍ୱ ଦିଏ ଯେ ଭାବନାଗୁଡ଼ିକ ନିଜେ ସ୍ୱତଃ ବିପଦପୂର୍ଣ୍ଣ ନୁହେଁ, ବରଂ ଏହା ଅନିୟନ୍ତ୍ରିତ ଭାବନା ଯାହା ଗୋଟିଏ ବିପଦ ସୃଷ୍ଟି କରେ। ଯଦି ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରାଯାଏ, ତେବେ ଏହା ଦୃଢ଼ତା ଭାବରେ ପ୍ରକାଶିତ ହୋଇପାରେ। ଯଦି ଆପଣଙ୍କର ଦୁଃଖକୁ ବୁଝାଯାଏ, ତେବେ ଏହା ସହାନୁଭୂତିରେ ବିକଶିତ ହୋଇପାରେ। ଯଦି ଆପଣଙ୍କର ଈର୍ଷାକୁ ସଚେତନତାର ଚକ୍ଷୁ ମାଧ୍ୟମରେ ଦେଖାଯାଏ, ତେବେ ଏହା ଗୋଟିଏ ଉତ୍ପ୍ରେରକ ଭାବରେ କାର୍ଯ୍ୟ କରିପାରିବ, ଆପଣଙ୍କୁ ଆତ୍ମ ଉନ୍ନତି ଦିଗରେ ଚାଳିତ କରିପାରେ। ଭାବନା ଶତ୍ରୁ ନୁହେଁ, ସଚେତନତାର ଅନୁପସ୍ଥିତି ହେଉଛି ପ୍ରକୃତ ପ୍ରତିପକ୍ଷ। ଆତ୍ମସଚେତନତାର ସର୍ବୋତ୍ତମ ସୌନ୍ଦର୍ଯ୍ୟ ଏହି ସତ୍ୟରେ ରହିଛି ଯେ ଏହା ଆପଣଙ୍କୁ ଆଭ୍ୟନ୍ତରୀଣ ସ୍ଥାନ ପ୍ରଦାନ କରେ, ଗୋଟିଏ ସଂକ୍ଷିପ୍ତ କିନ୍ତୁ ଗଭୀର ବିରାମ। ପୁସ୍ତକ ଏହି ବିରାମକୁ ସଚେତନ ପସନ୍ଦର ମୁହୂର୍ତ୍ତ ଭାବରେ ଉଲ୍ଲେଖ କରେ। ଏହି ମୁହୂର୍ତ୍ତରେ ଆପଣଙ୍କୁ ଦୁଇଟି ପଥ ପ୍ରଦାନ କରାଯାଏ। ଆପଣ ଆବେଗପୂର୍ଣ୍ଣ ଭାବରେ ପ୍ରତିକ୍ରିୟା କରିପାରିବେ କିମ୍ବା ସଚେତନ ଭାବରେ ପ୍ରତିକ୍ରିୟା କରିପାରିବେ। ଯେତେବେଳେ ଆପଣ ଗୋଟିଏ ପ୍ରତିକ୍ରିୟା ଉପରେ ଗୋଟିଏ ପ୍ରତିକ୍ରିୟା ବାଛନ୍ତି, ଆପଣଙ୍କର ଅଭ୍ୟାସ ନିର୍ମାଣ ଯାତ୍ରା ବିକଶିତ ହେବା ଆରମ୍ଭ ହୁଏ। ଏହା ହେଉଛି ସୂକ୍ଷ୍ମ ଆଭ୍ୟନ୍ତରୀଣ ବ୍ୟବଧାନ ଯେଉଁଠାରେ ପରିବର୍ତ୍ତନ ଘଟେ। ଯେତେବେଳେ ଆପଣ ସଚେତନତା ବୃଦ୍ଧି କରନ୍ତି, ସେତେବେଳେ ଆପଣ ନିଜକୁ ନକାରାତ୍ମକ ଅଭ୍ୟାସରେ ଲିପ୍ତ ହେବା ଆରମ୍ଭ କରନ୍ତି। ଯେତେବେଳେ ଆପଣ ଆପଣଙ୍କର ଫୋନ୍ ଉଠାଇ ଲକ୍ଷ୍ୟହୀନ ଭାବରେ ସ୍କ୍ରଲ୍ କରିବା ଆରମ୍ଭ କରନ୍ତି, ଯେତେବେଳେ ଆପଣ ଚାପରୁ ଅତ୍ୟଧିକ ଖାଦ୍ୟ ଖାଆନ୍ତି, ଯେତେବେଳେ ଆପଣ ଆପଣଙ୍କର ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତି ଏବଂ ସମୟ ନଷ୍ଟ କରନ୍ତି, ଯେତେବେଳେ ଆପଣ କେହି କିଛି କୁହନ୍ତି ତାହା ପ୍ରତି ଅତ୍ୟଧିକ ପ୍ରତିକ୍ରିୟା କରନ୍ତି, ଯେତେବେଳେ ଆପଣ ଅନାବଶ୍ୟକ ତୁଳନାରେ ଫସିଯାଆନ୍ତି କିମ୍ବା ଯେତେବେଳେ ଆପଣ ଅଭ୍ୟାସରୁ ପୁରୁଣା ଢାଞ୍ଚା ପୁନରାବୃତ୍ତି କରନ୍ତି, ସଚେତନତା ପ୍ରକୃତରେ ଆଶ୍ଚର୍ଯ୍ୟଜନକ କିଛି ଆଣିଥାଏ। ସଚେତନତା ପ୍ରକୃତରେ ଆଶ୍ଚର୍ଯ୍ୟଜନକ କିଛି ଆଣିଥାଏ।
ବନ୍ଦ କରିବାର କ୍ଷମତା। ଆପଣ ବିରତି ନେଇପାରିବେ। ଆପଣ ନିଜକୁ ପଚାରିପାରିବେ, "ଅପେକ୍ଷା କରନ୍ତୁ, ମୁଁ ଏହା କାହିଁକି କରୁଛି?" ଏହି ସରଳ ପ୍ରଶ୍ନ ସଚେତନ ପସନ୍ଦର ଆରମ୍ଭରୁ ଚିହ୍ନିତ କରେ। ଏହି ସରଳ ପ୍ରଶ୍ନ ସଚେତନ ପସନ୍ଦର ଆରମ୍ଭକୁ ଚିହ୍ନିତ କରେ। ଯେତେବେଳେ ଆପଣ ପଚାରନ୍ତି, ଆପଣ ବୁଝାମଣା ପାଆନ୍ତି ଏବଂ ଯେତେବେଳେ ଆପଣ ବୁଝିପାରନ୍ତି, ଆପଣ ପରିବର୍ତ୍ତନ ଆରମ୍ଭ କରନ୍ତି। ଫଳସ୍ୱରୂପ, ସଚେତନ ଭାବରେ ସକାରାତ୍ମକ ଅଭ୍ୟାସ ବାଛିବା ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଏବଂ ଚିନ୍ତନଶୀଳ ଆଚରଣରେ ଅନୁବାଦ କରେ। ଉଦାହରଣ ସ୍ୱରୂପ, ଯଦି ଆପଣ ଜାଣନ୍ତି ଯେ ଆପଣ ଉଠିବା ପରେ ଚିନ୍ତାଗ୍ରସ୍ତ ଅନୁଭବ କରନ୍ତି, ତେବେ ଆପଣ ସଚେତନ ଭାବରେ ଆପଣଙ୍କର ସକାଳର କାର୍ଯ୍ୟର କୃତଜ୍ଞତା ଅଭ୍ୟାସ କିମ୍ବା ଶ୍ୱାସକ୍ରିୟା ବ୍ୟାୟାମକୁ ଅନ୍ତର୍ଭୁକ୍ତ କରିପାରିବେ। ଯଦି ଆପଣ ଜାଣନ୍ତି ଯେ ଆପଣ ରାଗିଗଲେ କଠୋର ଭାବରେ କଥା ହେବାକୁ ପ୍ରବୃତ୍ତ ହୁଅନ୍ତି, ତେବେ ଆପଣ ସଚେତନ ଭାବରେ 10 ସେକେଣ୍ଡ ବିରତି ନିୟମ ପ୍ରୟୋଗ କରିପାରିବେ। ଯଦି ଆପଣ ଅନୁଭବ କରନ୍ତି ଯେ ଆପଣ ପ୍ରାୟତଃ ତୁଳନାରେ ଫସିଯାଆନ୍ତି, ତେବେ ଆପଣ ସଚେତନ ଭାବରେ ନିଜକୁ ମନେ ପକାଇ ପାରିବେ ଯେ ପ୍ରତ୍ୟେକଙ୍କ ଯାତ୍ରା ଅନନ୍ୟ। ଏବଂ ଯଦି ଆପଣ ଜାଣନ୍ତି ଯେ ଆପଣ ଆଳସ୍ୟ ଯୋଗୁଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ବିଳମ୍ବ କରନ୍ତି, ତେବେ ଆପଣ ସଚେତନ ଭାବରେ ଗୋଟିଏ ଛୋଟ ଆରମ୍ଭ ରଣନୀତି କାର୍ଯ୍ୟକାରୀ କରିପାରିବେ। ପୁସ୍ତକଟି ଏହା ମଧ୍ୟ ବ୍ୟାଖ୍ୟା କରେ ଯେ ଯଦିଓ ଅଭ୍ୟାସଗୁଡ଼ିକ ସଚେତନ ପସନ୍ଦ ବିନା ସୃଷ୍ଟି ହୁଏ, ସେଗୁଡ଼ିକ ଗଭୀର ମୂଳ ଧରିପାରେ ନାହିଁ, କାରଣ ମନ ସେଗୁଡ଼ିକୁ ପ୍ରକୃତରେ ଗ୍ରହଣ କରିନାହିଁ। ଗୋଟିଏ ଅଭ୍ୟାସ କେବଳ ସେତେବେଳେ ଶକ୍ତିଶାଳୀ ହୁଏ, ଯେତେବେଳେ ମନ ଇଚ୍ଛା ଭାବରେ ଏହାକୁ ବାଛିଥାଏ। ମନ ବଳ ମାଧ୍ୟମରେ କାର୍ଯ୍ୟ କରେ ନାହିଁ, ଏହା ସଚେତନତା ମାଧ୍ୟମରେ କାର୍ଯ୍ୟ କରେ। ସଚେତନ ପସନ୍ଦଗୁଡ଼ିକ ଆମକୁ ଉଦ୍ଦେଶ୍ୟର ଭାବନାରେ ଆକର୍ଷିତ କରେ। ଅନେକ ଲୋକ ସ୍ୱୟଂଚାଳିତ ଭାବରେ ସେମାନଙ୍କର ଜୀବନ ବଞ୍ଚନ୍ତି, ସମାନ ଚିନ୍ତାଧାରା, ସମାନ ଭାବନା, ସମାନ ପ୍ରତିକ୍ରିୟା ଏବଂ ସମାନ ଅଭ୍ୟାସ ଅନୁଭବ କରନ୍ତି। ତଥାପି ଯେତେବେଳେ ଆପଣ ସଚେତନତା ସହିତ ବଞ୍ଚିବା ଆରମ୍ଭ କରନ୍ତି, ଆପଣ ପ୍ରଭାବଶାଳୀ ଭାବରେ ଡ୍ରାଇଭର ସିଟ୍ରେ ପାଦ ଦିଅନ୍ତି। ବର୍ତ୍ତମାନ ଆପଣ ଭାବନ୍ତି, ଆପଣ ନିଷ୍ପତ୍ତି ନିଅନ୍ତି ଏବଂ ଆପଣ ସୃଷ୍ଟି କରନ୍ତି। ଆପଣଙ୍କର ଜୀବନ ଆଉ ଡିଫଲ୍ଟ ଭାବରେ ବଞ୍ଚି ନାହିଁ, ଏହା ଡିଜାଇନ୍ ଦ୍ୱାରା ବଞ୍ଚିଥାଏ। ପୁସ୍ତକଟି ଆଲୋକପାତ କରେ ଯେ ସଚେତନତା କେବଳ ମନକୁ ନୁହେଁ, ବରଂ ହୃଦୟକୁ ମଧ୍ୟ ପରିବର୍ତ୍ତନ କରେ। ଯେତେବେଳେ ଆପଣ ନିଜର ଭାବନାକୁ ବୁଝିପାରନ୍ତି, ଆପଣ ଅନ୍ୟମାନଙ୍କ ଭାବନାକୁ ଅଧିକ ସ୍ପଷ୍ଟତା ସହିତ ବୁଝିବା ଆରମ୍ଭ କରନ୍ତି। ସଚେତନତା ଆପଣଙ୍କୁ ଦୟାଳୁ, ଧୈର୍ଯ୍ୟବାନ ଏବଂ ଭାବପ୍ରବଣ ଭାବରେ ପରିପକ୍ୱ କରିଥାଏ। ଏପରି ଗୁଣଗୁଡ଼ିକ କେବଳ ସଚେତନ ପସନ୍ଦ ମାଧ୍ୟମରେ ଉତ୍ପନ୍ନ ହୁଏ ଏବଂ ଏହି ଗୁଣଗୁଡ଼ିକ ହିଁ ଅଭ୍ୟାସ ବଜାୟ ରଖିବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୁଏ। ଆତ୍ମସଚେତନତା ସହିତ ଅଭ୍ୟାସ ଗଠନ କରିବା ବିହନ ବୁଣିବା ପୂର୍ବରୁ ମାଟି ସଫା କରିବା ସହିତ ସମାନ। ବିପରୀତ ଭାବରେ, ସଚେତନତା ବିନା ଅଭ୍ୟାସ ଗଠନ କରିବାକୁ ଚେଷ୍ଟା କରିବା ଅନୁର୍ବର ଭୂମିରେ ବିହନ ବିଞ୍ଚିବା ସହିତ ସମାନ, ଯେଉଁଠାରେ ଘାସ ଅଛି। ଘାସ ଦ୍ୱାରା ଆମେ ପୁରୁଣା ଖରାପ ଅଭ୍ୟାସ, ପୁରୁଣା ନକାରାତ୍ମକ ଢାଞ୍ଚା ଏବଂ ଆବେଗପୂର୍ଣ୍ଣ ପ୍ରତିକ୍ରିୟା ଗୁଡ଼ିକୁ ବୁଝାଉଛୁ। ଯଦି ଆପଣ ପ୍ରଥମେ ଏହି ଘାସଗୁଡ଼ିକୁ ଚିହ୍ନଟ ଏବଂ ଉପାଡ଼ି ନ ଦିଅନ୍ତି, ତେବେ ନୂତନ ସୁସ୍ଥ ବିହନ ବଢ଼ିପାରିବ ନାହିଁ। ସଚେତନତା ହେଉଛି ପ୍ରଥମେ ଘାସଗୁଡ଼ିକୁ ଦେଖିବା, ସେମାନଙ୍କୁ ଚିହ୍ନିବା ଏବଂ ତାପରେ ସେଗୁଡ଼ିକୁ ଦୂର କରିବା। ଏହି ପୁସ୍ତକର ଚୂଡ଼ାନ୍ତ ଶିକ୍ଷା ହେଉଛି, ଅଭ୍ୟାସ ବାହାରୁ ଉତ୍ପନ୍ନ ହୁଏ ନାହିଁ, ବରଂ ସେଗୁଡ଼ିକ ଭିତରୁ ଉତ୍ପନ୍ନ ହୁଏ। ମନକୁ ବୁଝିବା, ଭାବନାକୁ ପର୍ଯ୍ୟବେକ୍ଷଣ କରିବା, ଆଚରଣଗତ ଢାଞ୍ଚା ଚିହ୍ନଟ କରିବା ଏବଂ ତାପରେ ସଚେତନ ଭାବରେ ସଠିକ୍ ପସନ୍ଦ କରିବା। ଏହା ହେଉଛି ଆଚରଣଗତ ଢାଞ୍ଚା ଚିହ୍ନଟ କରିବା ଏବଂ ତାପରେ ସଚେତନ ଭାବରେ ସଠିକ୍ ପସନ୍ଦ କରିବା। ଏହା ହେଉଛି ଅଭ୍ୟାସ ନିର୍ମାଣର ପ୍ରକୃତ ସାର। ଆତ୍ମସଚେତନତା ସେହି ଭିତ୍ତିଭୂମି ଭାବରେ କାର୍ଯ୍ୟ କରେ, ଯାହା ଉପରେ ଯେକୌଣସି ସକାରାତ୍ମକ ଅଭ୍ୟାସ ଦୃଢ଼ ଭାବରେ ଠିଆ ହୋଇପାରେ। ପରିବର୍ତ୍ତନ ସର୍ବଦା ଭିତରୁ ଆରମ୍ଭ ହୁଏ। ଯେତେବେଳେ ଆପଣ ସଚେତନ ହୁଅନ୍ତି, ଆପଣ ଆପଣଙ୍କର ଜୀବନକୁ ଭିତରରୁ ସଫା କରନ୍ତି। ପରବର୍ତ୍ତୀ ସମୟରେ ସଚେତନ ପସନ୍ଦଗୁଡ଼ିକ ଆପଣଙ୍କୁ ଗୋଟିଏ ନୂତନ ଦିଗ ପ୍ରଦାନ କରେ ଏବଂ ଯେତେବେଳେ ଏହି ପସନ୍ଦଗୁଡ଼ିକ ଦିନ ପରେ ଦିନ ପୁନରାବୃତ୍ତି ହୁଏ, ସେଗୁଡ଼ିକ ଅଭ୍ୟାସରେ ପରିଣତ ହୁଏ। ଏହି ଅଭ୍ୟାସ ଗୁଡ଼ିକ ହିଁ ଆପଣଙ୍କୁ ସେହି ବ୍ୟକ୍ତି ଭାବରେ ଗଢ଼ି ତୋଳିଥାଏ, ଯାହା ଆପଣ ହେବାକୁ ଆକାଂକ୍ଷା କରନ୍ତି: ଗୋଟିଏ ଶକ୍ତିଶାଳୀ, ଶାନ୍ତ, ଜ୍ଞାନୀ ଏବଂ ନିଜସ୍ୱ ଅଧିକ ସଚେତନ ସଂସ୍କରଣ। ତେଣୁ ପୁସ୍ତକର ବାର୍ତ୍ତା ସ୍ପଷ୍ଟ। ଯଦି ଆପଣ ଆପଣଙ୍କର ଅଭ୍ୟାସ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ମନକୁ ପରୀକ୍ଷା କରି ଆରମ୍ଭ କରନ୍ତୁ। ଯଦି ଆପଣ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ଭାବନାକୁ ବୁଝିବା ଦ୍ୱାରା ଆରମ୍ଭ କରନ୍ତୁ। ଯଦି ଆପଣ ଆପଣଙ୍କର ଭବିଷ୍ୟତକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ସଚେତନ ପସନ୍ଦଗୁଡ଼ିକୁ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟର ଗୋଟିଏ ଅବିଚ୍ଛେଦ୍ୟ ଅଂଶ କରନ୍ତୁ। ଆତ୍ମସଚେତନତା ଆପଣଙ୍କୁ ବୁଝିବା ପାଇଁ ଅନ୍ତର୍ଦୃଷ୍ଟି ପ୍ରଦାନ କରେ ଯେ ଆପଣ କିଏ। ସଚେତନ ପସନ୍ଦ ଆପଣଙ୍କୁ ଆପଣ କିଏ ହୋଇପାରିବେ ତାହା ନିର୍ଣ୍ଣୟ କରିବାକୁ ଶକ୍ତି ଦିଏ।
ପୁସ୍ତକର ଏହି ଚତୁର୍ଥ ପାଠ ଗୋଟିଏ ଗଭୀର ଏବଂ ସୁନ୍ଦର ସତ୍ୟ ପ୍ରକାଶ କରେ। ଭଲ ଅଭ୍ୟାସ କେବଳ ଆମର ଉତ୍ପାଦକତା ବୃଦ୍ଧି କରିବା କିମ୍ବା ବ୍ୟକ୍ତିଗତ ସଫଳତା ହାସଲ କରିବା ବିଷୟରେ ନୁହେଁ। ପ୍ରକୃତରେ ଭଲ ଅଭ୍ୟାସ ଗୁଡ଼ିକ ସର୍ବଦା ସକାରାତ୍ମକ ମୂଲ୍ୟବୋଧରେ ଆଧାରିତ, ସେହି ଆଭ୍ୟନ୍ତରୀଣ ଗୁଣଗୁଡ଼ିକ ଯାହା ଜଣେ ମଣିଷକୁ ଭିତରୁ ସମୃଦ୍ଧ କରେ। ସେବା, ସାଧୁତା, କୃତଜ୍ଞତା, କରୁଣା, ନିସ୍ୱାର୍ଥପରତା, ସମର୍ପଣ ଏବଂ ଉଦ୍ଦେଶ୍ୟର ଗୋଟିଏ ଅର୍ଥପୂର୍ଣ୍ଣ ଭାବନା। ପ୍ରାୟତଃ ଲୋକମାନେ କେବଳ ଅଭ୍ୟାସଗୁଡ଼ିକୁ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ସହିତ ସମାନ କରିବାକୁ ପ୍ରବୃତ୍ତ ହୁଅନ୍ତି। ସକାଳେ ଶୀଘ୍ର ଉଠିବା, ଜିମ୍ ଯିବା, ଅଧ୍ୟୟନ କରିବା, ଧ୍ୟାନ କରିବା ଏବଂ ସମୟ ପରିଚାଳନା ଅଭ୍ୟାସ କରିବା ଭଳି ଅଭ୍ୟାସଗୁଡ଼ିକ, ଏସବୁ ଅତି ଆବଶ୍ୟକ। ତଥାପି ଏହି ପୁସ୍ତକ ପରାମର୍ଶ ଦିଏ ଯେ ଅଭ୍ୟାସର ଚୂଡ଼ାନ୍ତ ଉଦ୍ଦେଶ୍ୟ କେବଳ ଆତ୍ମ ଉନ୍ନତି ନୁହେଁ, ବରଂ ଚରିତ୍ର ଗଠନ। ଚରିତ୍ର ସେତେବେଳେ ଗଢ଼ି ଉଠିଥାଏ ଯେତେବେଳେ ଅଭ୍ୟାସଗୁଡ଼ିକ ସକାରାତ୍ମକ ମୂଲ୍ୟବୋଧ ସହିତ ସମନ୍ୱିତ ହୋଇଥାଏ। ଯେତେବେଳେ ଆମେ ମୂଲ୍ୟବୋଧ ଆଧାରିତ ଅଭ୍ୟାସ ପାଳନ କରୁ, ଆମର ବ୍ୟକ୍ତିଗତ ବିକାଶ କେବଳ ଆମର ଆଭ୍ୟନ୍ତରୀଣ ସ୍ୱଭାବ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ଅନ୍ୟମାନଙ୍କ ଜୀବନକୁ ସ୍ପର୍ଶ କରିବା ପାଇଁ ବାହାରକୁ ବିସ୍ତାର କରେ। କେବଳ ଆମର ଉପସ୍ଥିତି ଦ୍ୱାରା ଲୋକମାନେ ଉତ୍ସାହିତ ଅନୁଭବ କରନ୍ତି। ଆମର ଶବ୍ଦ ସେମାନଙ୍କୁ ପ୍ରେରଣା ଦିଏ ଏବଂ ଆମର କାର୍ଯ୍ୟ ସକାରାତ୍ମକତା ବିକିରଣ କରେ। ଏହା ପ୍ରକୃତ ପରିବର୍ତ୍ତନକୁ ଗଠନ କରେ, ଗୋଟିଏ ଜୀବନ ଯାହା କେବଳ ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଅର୍ଥପୂର୍ଣ୍ଣ। ଏହି ପୁସ୍ତକରେ ପ୍ରଦର୍ଶିତ 40ଟି କାହାଣୀ ମାଧ୍ୟମରେ ଦର୍ଶାଯାଇଥିବା ଗୁଣଗୁଡ଼ିକ ସମସ୍ତ ମୂଲ୍ୟବୋଧରେ ଗଭୀର ଭାବରେ ନିହିତ: ଦାନ, ସହାନୁଭୂତି, ନମ୍ରତା, ସଚୋଟତା, ସହଯୋଗ, ଦୟା, ଭକ୍ତି, ଆତ୍ମ ଅନୁଶାସନ, ସମ୍ମାନ ଏବଂ ଉଦ୍ଦେଶ୍ୟ। ଏହି ଗୁଣଗୁଡ଼ିକ ଗୋଟିଏ ଭଲ ମଣିଷ ହେବାର ପ୍ରକୃତ ପରିଭାଷାର ସ୍ମରଣକାରୀ ଭାବରେ କାର୍ଯ୍ୟ କରେ। ଭଲ ଅଭ୍ୟାସ ପାଳନ କରିବା କେବଳ ବୁଦ୍ଧିମାନ ହେବା ବିଷୟରେ ନୁହେଁ, ଏହା ଗୋଟିଏ ଉତ୍ତମ ମଣିଷ ହେବା ବିଷୟରେ। ଆସନ୍ତୁ ଆମେ ସେବା ବିଷୟରେ ଆଲୋଚନା କରି ଆରମ୍ଭ କରିବା। ସେବା କେବଳ ଦାନ କରିବା କିମ୍ବା ଅନ୍ୟମାନଙ୍କୁ ସହାୟତା ପ୍ରଦାନ କରିବା ପର୍ଯ୍ୟନ୍ତ ସୀମିତ ନୁହେଁ। ଏହା ମୌଳିକ ଭାବରେ ଗୋଟିଏ ମନୋଭାବ, ଜୀବନର ଗୋଟିଏ ଉପାୟ। ସେବା ଅଭ୍ୟାସ କରିବା ଅର୍ଥ ହେଉଛି ଏପରି ଅଭ୍ୟାସ ପାଳନ କରିବା ଯାହା ଆପଣଙ୍କୁ ଆପଣଙ୍କ ଚାରିପାଖରେ ଥିବା ଲୋକମାନଙ୍କୁ ସ୍ୱାଭାବିକ ଭାବରେ ଉନ୍ନତ କରିବାକୁ ସକ୍ଷମ କରେ। କାହାକୁ ଧ୍ୟାନର ସହିତ ଶୁଣିବା, ଉତ୍ସାହ ପ୍ରଦାନ କରିବା, ଛୋଟ ଛୋଟ କାର୍ଯ୍ୟରେ କାହାକୁ ସହାୟତା କରିବା କିମ୍ବା ଛୋଟ ଛୋଟ କାର୍ଯ୍ୟରେ କାହାକୁ ସହାୟତା ପ୍ରଦାନ କରିବା କିମ୍ବା ଭାବପ୍ରବଣ ସମର୍ଥନ ପ୍ରଦାନ କରିବା, ଏଗୁଡ଼ିକ ସେବାର ଗୋଟିଏ ସାଧାରଣ କାର୍ଯ୍ୟ। ତଥାପି ଏଗୁଡ଼ିକ ଗୋଟିଏ ଗଭୀର ଅନ୍ତର୍ନିହିତ ଉଦ୍ଦେଶ୍ୟ ଦ୍ୱାରା ପରିଚାଳିତ: ଅନ୍ୟମାନଙ୍କ ଜୀବନରେ ମୂଲ୍ୟ ଯୋଡ଼ିବା। ସେବାରେ ଭିତ୍ତିକ ଅଭ୍ୟାସ ଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଆଭ୍ୟନ୍ତରୀଣ ଜଗତକୁ ଅତ୍ୟନ୍ତ ସମୃଦ୍ଧ କରିଥାଏ। ଯେତେବେଳେ ଆପଣ ନିରନ୍ତର ଭାବରେ ଅନ୍ୟମାନଙ୍କ ପାଇଁ କାମ କରନ୍ତି, ସେହି କାର୍ଯ୍ୟଗୁଡ଼ିକ ଯେତେ ତୁଚ୍ଛ ମନେ ହେଉନା କାହିଁକି, ଆପଣଙ୍କର ଦୃଷ୍ଟିକୋଣ ବିସ୍ତାରିତ ହେବା ଆରମ୍ଭ ହୁଏ। ଆପଣ ଅନ୍ୟମାନଙ୍କ ଦ୍ୱାରା ସମ୍ମୁଖୀନ ହେଉଥିବା ସଂଘର୍ଷର ଗଭୀର ବୁଝିବା ପାଇଁ ଆପଣଙ୍କର ନିଜର ବ୍ୟକ୍ତିଗତ ଯନ୍ତ୍ରଣାକୁ ଅତିକ୍ରମ କରନ୍ତି। ଏହି ପ୍ରକ୍ରିୟା ଆପଣଙ୍କର ସହାନୁଭୂତିର ବିକାଶକୁ ପ୍ରୋତ୍ସାହିତ କରେ, ଆପଣଙ୍କର ଅହଙ୍କାରର ଧାରାକୁ ମୃଦୁ କରେ ଏବଂ ଆପଣଙ୍କ ସମ୍ପର୍କରେ ସ୍ୱୟଂଚାଳିତ ଉନ୍ନତି ଆଣେ। ଏବେ ଆସନ୍ତୁ ସାଧୁତା ବିଷୟରେ କଥା ହେବା। ସାଧୁତା ହେଉଛି ସେହି ଗୁଣ ଯାହା ଆଜିର ଦ୍ରୁତ ଗତିଶୀଳ ଏବଂ ପ୍ରତିଯୋଗିତାମୂଳକ ଦୁନିଆରେ ସବୁଠାରୁ ବିରଳ ଏବଂ ସବୁଠାରୁ ଶକ୍ତିଶାଳୀ। ସାଧୁତା ଅର୍ଥ ଯାହା ଠିକ୍ ତାହା କରିବା, କେହି ଦେଖୁଛନ୍ତି କି ନାହିଁ ତାହା କୌଣସି ବିଚାର ନ କରି। ଏହା ଗୋଟିଏ ନୀରବ ଅଭ୍ୟାସ, ଉଚ୍ଚ ସ୍ୱରରେ ନୁହେଁ। ତଥାପି ଏହି ଅଭ୍ୟାସ ଆପଣଙ୍କ ପରିଚୟକୁ ଆକାର ଦିଏ। ଯେତେବେଳେ ଆପଣ ସତ୍ୟ କହିବା, ଆପଣଙ୍କ ପ୍ରତିଶ୍ରୁତି ପାଳନ କରିବା ଏବଂ କେବେ ବି କାହାର ବିଶ୍ୱାସଘାତକ ନ କରିବା ଅଭ୍ୟାସ କରନ୍ତି, ଲୋକମାନେ ସ୍ୱାଭାବିକ ଭାବରେ ଆପଣଙ୍କ ଉପରେ ବିଶ୍ୱାସ କରିବାକୁ ଆସିଥାନ୍ତି। ସାଧୁତାରେ ମୂଳ ଥିବା ଅଭ୍ୟାସ ଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଚରିତ୍ର ବିକାଶର ମେରୁଦଣ୍ଡ ଭାବରେ କାର୍ଯ୍ୟ କରେ। ପୁସ୍ତକଟି ପରାମର୍ଶ ଦିଏ ଯେ ସଚ୍ଚୋଟତା ବିନା ଯେତେ କଠିନ ପରିଶ୍ରମ, ଦକ୍ଷତା କିମ୍ବା ସଫଳତା ମଧ୍ୟ କୌଣସି ପ୍ରକୃତ ଅର୍ଥ ରଖିନଥାଏ। ଆପଣ ଜୀବନରେ ଯେତେ ଆଗକୁ ବଢ଼ିଲେ ମଧ୍ୟ ଯଦି ଆପଣଙ୍କର ଅଭ୍ୟାସ ସଠିକ୍ ମୂଲ୍ୟବୋଧ ଉପରେ ଆଧାରିତ ନୁହେଁ, ତେବେ ସେହି ଅଭିବୃଦ୍ଧି ଶେଷରେ କ୍ଷୟ ହେବ। ତଥାପି ଯେତେବେଳେ ଆପଣଙ୍କର ଅଭ୍ୟାସ ସଚ୍ଚୋଟତା, ବିଶ୍ୱାସ, ସମ୍ମାନ ଏବଂ ସଦ୍ଭାବନା ଉପରେ ପ୍ରତିଷ୍ଠିତ ହୁଏ, ଆପଣ ଯେଉଁଠାକୁ ଯାଆନ୍ତି ସ୍ୱାଭାବିକ ଭାବରେ ଆପଣଙ୍କ ଆଡ଼କୁ ଆକର୍ଷିତ ହୁଏ। ଏବେ ଆସନ୍ତୁ କୃତଜ୍ଞତା ଆଡ଼କୁ ଫେରିବା, ସେହି ଅଭ୍ୟାସ ଯାହା ଆପଣଙ୍କ ମାନସିକତାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବାର ଶକ୍ତି ରଖେ। ଯଦି ଆପଣ ପ୍ରତ୍ୟେକ ଦିନ କୃତଜ୍ଞତାର ଭାବନା ସହିତ ବଞ୍ଚନ୍ତି, ତେବେ ଆପଣଙ୍କ ଜୀବନ ସ୍ୱୟଂଚାଳିତ ଭାବରେ ସନ୍ତୁଳିତ, ଶାନ୍ତିପୂର୍ଣ୍ଣ ଏବଂ ଆନନ୍ଦମୟ ହୋଇଯାଏ।
କୃତଜ୍ଞତାର ଅଭ୍ୟାସ ଅତ୍ୟନ୍ତ ସରଳ। ଏଥିରେ ପ୍ରତ୍ୟେକ ଦିନ ସ୍ୱୀକାର କରିବା ଜଡ଼ିତ ଆପଣଙ୍କର କେତେ ଅଛି। ତଥାପି ଏହି ସରଳ ଅଭ୍ୟାସ ଏତେ ଶକ୍ତିଶାଳୀ ଯେ ଏହା ନକାରାତ୍ମକତାକୁ କ୍ଷୟ କରେ। ଯେତେବେଳେ ଆପଣ କୃତଜ୍ଞ ଅନୁଭବ କରନ୍ତି, ଆପଣଙ୍କର ପିତାମାତା, ଆପଣଙ୍କର ବନ୍ଧୁ, ଆପଣ ପାଇଥିବା ସୁଯୋଗ, ବିଫଳତାରୁ ଶିଖାଯାଇଥିବା ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ପ୍ରକୃତି ପାଇଁ, ଆପଣଙ୍କର ମନ ପ୍ରଚୁର ପରିମାଣରେ ବଞ୍ଚିବାକୁ ଶିଖେ। କୃତଜ୍ଞତା ମନକୁ ଶାନ୍ତ କରେ, ଚାପ ହ୍ରାସ କରେ, ସମ୍ପର୍କକୁ ଗଭୀର କରେ ଏବଂ ଆପଣଙ୍କର ଆତ୍ମମୂଲ୍ୟ ଭାବନାକୁ ବୃଦ୍ଧି କରେ। ଏବଂ ହୁଏତ କୃତଜ୍ଞତାର ସବୁଠାରୁ ବଡ଼ ଲାଭ ହେଉଛି, ଏହା ଆପଣଙ୍କ ଭିତରେ ନମ୍ରତା ବିକାଶ କରେ, ସେହି ଗୁଣ ଯାହା ଧୀରେ ଧୀରେ ଅହଙ୍କାରକୁ କ୍ଷୟ କରେ। ପୁସ୍ତକରେ ଉଲ୍ଲେଖ କରାଯାଇଥିବା ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ହେଉଛି ଉଦ୍ଦେଶ୍ୟ। ସରଳ ଭାଷାରେ କହିବାକୁ ଗଲେ, ଉଦ୍ଦେଶ୍ୟର ଅର୍ଥ ଗୋଟିଏ ଲକ୍ଷ୍ୟ କିମ୍ବା ଉଦ୍ଦେଶ୍ୟ। ସରଳ ଭାଷାରେ କହିବାକୁ ଗଲେ, ଉଦ୍ଦେଶ୍ୟର ଅର୍ଥ ଗୋଟିଏ ଲକ୍ଷ୍ୟ କିମ୍ବା ଉଦ୍ଦେଶ୍ୟ। ତଥାପି ଏହା କେବଳ କ୍ୟାରିୟରର ଲକ୍ଷ୍ୟ ବିଷୟରେ ନୁହେଁ। ଉଦ୍ଦେଶ୍ୟ ଗୋଟିଏ ଭାବପ୍ରବଣ ଦିଗ୍ଦର୍ଶନ ଭାବରେ କାର୍ଯ୍ୟ କରେ, ସାରା ଜୀବନ ଅର୍ଥପୂର୍ଣ୍ଣ ପ୍ରୟାସରେ ନିୟୋଜିତ ହେବାର ଗୋଟିଏ ଗଭୀର ଇଚ୍ଛା। ଯେତେବେଳେ ଜଣେ ବ୍ୟକ୍ତିଙ୍କ ଅଭ୍ୟାସ ଉଦ୍ଦେଶ୍ୟ ଉପରେ ମୂଳ ଥାଏ, ସେତେବେଳେ ଜଣେ କେବେ ହଜିଯାଇଥିବା କିମ୍ବା ଦ୍ୱନ୍ଦ୍ୱରେ ପଡ଼ିବା ଅନୁଭବ କରେ ନାହିଁ। ଆପଣ ଜାଣନ୍ତି, ସମ୍ପୂର୍ଣ୍ଣ ନିଶ୍ଚିତତାର ସହିତ ଆପଣ ନେଉଥିବା ପ୍ରତ୍ୟେକ ଛୋଟ ପଦକ୍ଷେପ ଆପଣଙ୍କୁ ଗୋଟିଏ ଅର୍ଥପୂର୍ଣ୍ଣ ଦିଗରେ ମାର୍ଗଦର୍ଶନ କରୁଛି। ଉଦ୍ଦେଶ୍ୟ ଚାଳିତ ଅଭ୍ୟାସ ଆପଣଙ୍କୁ ଶୃଙ୍ଖଳିତ, କେନ୍ଦ୍ରିତ ଏବଂ ପ୍ରେରିତ ରଖେ। ଉଦ୍ଦେଶ୍ୟ ଆପଣଙ୍କୁ ଶକ୍ତିଶାଳୀ କରିଥାଏ, କାରଣ ଆପଣ ପ୍ରକୃତରେ ଜାଣନ୍ତି ଯେ ଆପଣ କ'ଣ ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ଆପଣ ଆପଣଙ୍କର କାହିଁକି ଜାଣନ୍ତି, ସେତେବେଳେ ଆପଣଙ୍କର କିପରି ବହୁତ ସହଜ ହୋଇଯାଏ। ଉଦ୍ଦେଶ୍ୟ ହେଉଛି ସେଇ ଶକ୍ତି ଯାହା ଅଭ୍ୟାସକୁ ସ୍ଥାୟୀ ଅଭ୍ୟାସରେ ପରିଣତ କରେ। ଉଦ୍ଦେଶ୍ୟ ବିନା ଅଭ୍ୟାସ ଗୁଡ଼ିକ ଭଙ୍ଗୁର ରହିଥାଏ। ତଥାପି ଯେତେବେଳେ ଉଦ୍ଦେଶ୍ୟ ସହିତ ସଂଶ୍ଳିଷ୍ଟ ହୁଏ, ସେହି ସମାନ ଅଭ୍ୟାସ ଗୁଡ଼ିକ ଶକ୍ତିଶାଳୀ ଏବଂ ସ୍ଥାୟୀ ହୋଇଯାଏ। ଆମକୁ କରୁଣା ଏବଂ ଦୟାର ଗୁଣଗୁଡ଼ିକୁ ମଧ୍ୟ ସ୍ପର୍ଶ କରିବାକୁ ପଡ଼ିବ। କରୁଣା କିଛି ମହାନ ଅସାର ଧାରଣା ନୁହେଁ, ବରଂ ଏହା ଅନ୍ୟମାନଙ୍କର ଯନ୍ତ୍ରଣାକୁ ପ୍ରକୃତରେ ବୁଝିବା ଏବଂ ସହାନୁଭୂତି ଦେବାର ଅଭ୍ୟାସ। ଦୟା ଛୋଟ ଛୋଟ କାର୍ଯ୍ୟରେ ପ୍ରକାଶିତ ହୁଏ: ଗୋଟିଏ ହସ, ଗୋଟିଏ କୋମଳ ସ୍ୱର, ଗୋଟିଏ ଚିନ୍ତାଶୀଳ ବାର୍ତ୍ତା କିମ୍ବା ଗୋଟିଏ ଛୋଟ ସହାୟକ ଇଙ୍ଗିତ। କରୁଣା ଏବଂ ଦୟାରେ ମୂଳ ଅଭ୍ୟାସ ଗୁଡ଼ିକୁ ଗୋଟିଏ ଉଷ୍ଣତା ବିକିରଣ କରେ, ଯାହା ଆପଣଙ୍କ ଶକ୍ତିକୁ ପରିବ୍ୟାପ୍ତ କରେ। ଆପଣ ଅନ୍ୟମାନଙ୍କ ପାଇଁ ସୁରକ୍ଷା ଏବଂ ସାନ୍ତ୍ୱନାର ଉତ୍ସ ହୋଇଯାଆନ୍ତି, ଜଣେ ଯିଏ ଯୋଗାଯୋଗ ଯୋଗ୍ୟ ଏବଂ ସ୍ୱାଗତ ଯୋଗ୍ୟ। ପୁସ୍ତକଟି ପରାମର୍ଶ ଦିଏ ଯେ ଦୟାରେ ମୂଳ ଅଭ୍ୟାସ ଗୁଡ଼ିକ ଜଣେ ବ୍ୟକ୍ତିଙ୍କୁ ଉନ୍ନତ କରେ, କାରଣ ସେମାନେ ହୃଦୟର କ୍ଷମତାକୁ ବିସ୍ତାର କରନ୍ତି। ଏପରି ଅଭ୍ୟାସ ଗୁଡ଼ିକ ଆପଣଙ୍କ ସମ୍ପର୍କକୁ ଗଭୀର କରନ୍ତି। ଲୋକମାନେ ଆପଣଙ୍କୁ ବୁଝିବାକୁ, ପ୍ରଶଂସା କରିବାକୁ ଏବଂ ସମ୍ମାନ କରିବାକୁ ଆସନ୍ତି। ଦୟା ଉପରେ ଆଧାରିତ ଅଭ୍ୟାସ ଗୁଡ଼ିକ କେବଳ ଅନ୍ୟମାନଙ୍କୁ ସୁସ୍ଥ କରନ୍ତି ନାହିଁ, ବରଂ ଆପଣଙ୍କୁ ମଧ୍ୟ ସୁସ୍ଥ କରନ୍ତି। ଏବେ ଆସନ୍ତୁ ନିସ୍ୱାର୍ଥପରତା ବିଷୟକୁ ଫେରିବା। ଏହି ଗୁଣ ଆଜିର ଦୁନିଆରେ ବିରଳ, ତଥାପି ଏହା ହୁଏତ ସବୁଠାରୁ ପରିବର୍ତ୍ତନକାରୀ। ନିସ୍ୱାର୍ଥପରତା ନିଜକୁ ଭୁଲିଯିବାକୁ ବୁଝାଏ ନାହିଁ, ବରଂ ଏହାର ଅର୍ଥ ହେଉଛି ଅନ୍ୟମାନଙ୍କର ଖୁସି ଏବଂ ମଙ୍ଗଳକୁ ପ୍ରାଥମିକତା ଦେବା, ଯେପରି ଆପଣ ନିଜର କରନ୍ତି। ନିସ୍ୱାର୍ଥପରତାରେ ଭିତ୍ତିକ ଅଭ୍ୟାସ ଗୁଡ଼ିକ ଜଣେ ବ୍ୟକ୍ତିଙ୍କୁ ଶାନ୍ତ, ପରିପକ୍ୱ ଏବଂ ଭାବପ୍ରବଣ ଭାବରେ ସ୍ଥିର କରିଥାଏ। ଯେତେବେଳେ ଆପଣ କୌଣସି ପ୍ରତିଫଳନର ଆଶା ବିନା କାର୍ଯ୍ୟ କରନ୍ତି, ସେହି କାର୍ଯ୍ୟର ପ୍ରଭାବ ଗଭୀର। ଏପରି ଅଭ୍ୟାସ ଜୀବନକୁ ଅର୍ଥପୂର୍ଣ୍ଣ କରିଥାଏ ଏବଂ ହୃଦୟରେ ହାଲୁକତାର ଗଭୀର ଭାବନା ଆଣିଥାଏ। ନିସ୍ୱାର୍ଥପରତା ଅହଙ୍କାରକୁ ଲୁପ୍ତ କରିଥାଏ ଏବଂ ମନରେ ଗଭୀର ଶାନ୍ତିର ଭାବନା ଆଣିଥାଏ। ପୁସ୍ତକର ଗୋଟିଏ ସୂକ୍ଷ୍ମ ଅନ୍ତର୍ନିହିତ ବାର୍ତ୍ତା ହେଉଛି ଯେ ମୂଳ ମୂଲ୍ୟବୋଧରେ ମୂଳ ଅଭ୍ୟାସ ଗୁଡ଼ିକ ଜଣେ ବ୍ୟକ୍ତିଙ୍କୁ ଆଭ୍ୟନ୍ତରୀଣ ସ୍ଥିରତା ପ୍ରଦାନ କରିଥାଏ। ଯେତେବେଳେ ଆପଣଙ୍କ ଜୀବନ ସେବା, ସାଧୁତା, କୃତଜ୍ଞତା, କରୁଣା ଏବଂ ଉଦ୍ଦେଶ୍ୟରେ ସ୍ଥିର ହୋଇଯାଏ, ସେତେବେଳେ ସାମାନ୍ୟ ବିଷୟଗୁଡ଼ିକ ଆପଣଙ୍କୁ ବିରକ୍ତ କରିବା ବନ୍ଦ କରିଦିଏ। ଆପଣଙ୍କ ମନ ସନ୍ତୁଳିତ ରହିଥାଏ, ଆପଣଙ୍କ ଭାବନା ସ୍ଥିର ରହିଥାଏ ଏବଂ ଆପଣଙ୍କ ହୃଦୟ ଶାନ୍ତିରେ ରହିଥାଏ। ଆପଣ ପରିପକ୍ୱତା ଏବଂ ସ୍ପଷ୍ଟତା ସହିତ ପ୍ରତ୍ୟେକ ପରିସ୍ଥିତିକୁ ନେଭିଗେଟ୍ କରନ୍ତି। ମୂଲ୍ୟବୋଧ ଉପରେ ଆଧାରିତ ଅଭ୍ୟାସ ଗୁଡ଼ିକ ସମ୍ପର୍କକୁ ଗଭୀର କରିବାରେ ମଧ୍ୟ ସାହାଯ୍ୟ କରେ। ଯେତେବେଳେ ଆପଣ ସଚ୍ଚୋଟ, ଯତ୍ନବାନ, ଚିନ୍ତାଶୀଳ ଏବଂ କୃତଜ୍ଞ ହୁଅନ୍ତି, ଲୋକମାନେ ସ୍ୱାଭାବିକ ଭାବରେ ଆପଣଙ୍କ ଉପସ୍ଥିତିରେ ସୁରକ୍ଷାର ଭାବନା ଅନୁଭବ କରନ୍ତି। ଆଜିର ଦୁନିଆରେ ଭାବପ୍ରବଣ ସୁରକ୍ଷା ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଦ୍ରବ୍ୟ ଏବଂ ଏହି ଭାବପ୍ରବଣ ସୁରକ୍ଷା ଭାବନା ଦୃଢ଼ ମୂଲ୍ୟବୋଧ ଉପରେ ଆଧାରିତ ଅଭ୍ୟାସରୁ ଉତ୍ପନ୍ନ ହୁଏ। ପୁସ୍ତକଟି ଆମକୁ ମନେ ପକାଇ ଦିଏ ଯେ ମୂଲ୍ୟବୋଧ କେବଳ ଭାଷଣରେ ପାଠ କରାଯିବା ପାଇଁ ଉଚ୍ଚ ଆଦର୍ଶ ନୁହେଁ, ବରଂ ମୂଲ୍ୟବୋଧ ଗୁଡ଼ିକ ଦୈନନ୍ଦିନ ଅଭ୍ୟାସ ଭାବରେ ପ୍ରକାଶିତ ହୁଏ। ଆପଣ କିପରି ଆଚରଣ କରନ୍ତି, କଥା ହୁଅନ୍ତି, ଚିନ୍ତା କରନ୍ତି, ପ୍ରତିକ୍ରିୟା କରନ୍ତି ଏବଂ ପ୍ରତ୍ୟେକ ଦିନ ଅନ୍ୟମାନଙ୍କ ପାଇଁ ଦେଖାଯାଆନ୍ତି, ତାହା ଦ୍ୱାରା ପ୍ରତିଫଳିତ ହୁଏ। ମୂଲ୍ୟବୋଧ ଗୁଡ଼ିକୁ ଅଭ୍ୟାସରେ ପରିଣତ କରିବା ଅର୍ଥ ହେଉଛି ଜଣଙ୍କର ଚରିତ୍ରକୁ ସୁଦୃଢ଼ କରିବା ଏବଂ ଚରିତ୍ର ହେଉଛି ପ୍ରକୃତରେ ଜୀବନର ପ୍ରକୃତ ସମ୍ପତ୍ତି। ଦକ୍ଷତା ପରିବର୍ତ୍ତନ ହୋଇପାରେ, ସଫଳତା ଏହାର ଅଂଶ ଉତ୍ଥାନ ପତନ ଆଣିପାରେ, କିନ୍ତୁ ଚରିତ୍ର ସ୍ଥିର ରହିଥାଏ। ଚରିତ୍ରରେ ମୂଳ ଅଭ୍ୟାସ ଗୁଡ଼ିକ ଆପଣଙ୍କୁ ଜୀବନ ଆପଣଙ୍କ ରାସ୍ତାରେ ଫୋପାଡ଼ି ଦେଉଥିବା ପ୍ରତ୍ୟେକ ପରିସ୍ଥିତିରେ ଦୃଢ଼ ରହିବାକୁ ଶକ୍ତି ପ୍ରଦାନ କରେ। ମୂଲ୍ୟବୋଧ ଭିତ୍ତିକ ଅଭ୍ୟାସ ଗୁଡ଼ିକ ଆପଣଙ୍କ ଆଭ୍ୟନ୍ତରୀଣ ବିକାଶକୁ ପ୍ରୋତ୍ସାହିତ କରିବା ସହିତ ଏକକାଳୀନ ଆପଣଙ୍କୁ ବାହ୍ୟ ଜଗତରେ ଗୋଟିଏ ସକାରାତ୍ମକ ପ୍ରଭାବ ସୃଷ୍ଟି କରିବାକୁ ସକ୍ଷମ କରିଥାଏ। ଆପଣ ସେହି ସ୍ଥାନ ଗୁଡ଼ିକରେ ମଧ୍ୟ ସକାରାତ୍ମକତା ବିସ୍ତାର କରନ୍ତି, ଯେଉଁଠାରେ ନକାରାତ୍ମକତା ବହୁତ ସାଧାରଣ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।